यूं जमीन पर बैठ क्यों आसमान देखता है, खोल पंखों को ये जमाना उड़ान देखता है। जो सही वक्त पर मेहनत नहीं करते, वो जिंदगी भर दूसरों की गुलामी करते हैं।
ରଥଯାତ୍ରା ଆରମ୍ଭ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଭିଡ଼ିଓ ଦେଇପାରିନଥିଲୁ। କିଛି ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଦିଆଯାଇପାରିନଥିଲା। ତେଣୁ ରଥଯାତ୍ରା ଆସନ୍ତାକାଲି ଶେଷ ହେବା ପାଇଁ ଯାଉଛି, ବାହୁଡ଼ା ଯାତ୍ରା। ତେଣୁ ସେହି ବାହୁଡ଼ା ଯାତ୍ରାର ପବିତ୍ର ଶୁଭ ଅବସରରେ ସମସ୍ତ ଭିଉଆର୍ସମାନଙ୍କୁ ଆମର ଚ୍ୟାନେଲ୍ ଟକ୍ ୱିଥ୍ ଚକ୍ ତରଫରୁ ଏବଂ ଅକ୍ସିଜେନ୍ କ୍ଲାସେସ୍ ତରଫରୁ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭ ଭାବନା। ଆମେ ଏତିକି ମାତ୍ର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଯେଉଁମାନେ ଏସ୍ପିରେଣ୍ଟ ଅଟନ୍ତି, ସେମାନଙ୍କର ଆଗାମୀ ପରୀକ୍ଷା ଗୁଡ଼ିକ ଯେପରି ଭଲ ହେଉ ଏବଂ ସେମାନେ ଯେପରି ତାଙ୍କର ନିଜର ଯେଉଁ ଯେଉଁ କର୍ମକ୍ଷେତ୍ରରେ ସେମାନେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେହି କର୍ମକ୍ଷେତ୍ର ଗୁଡ଼ିକ ବା ସେହି ଜବ୍ ଗୁଡ଼ିକ ସେମାନଙ୍କୁ ମିଳୁ। ଏହା ହିଁ ଆମର ପୁଣି ଥରେ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେଣୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ପୁଣି ଥରେ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ପବିତ୍ର ଶୁଭ ଅବସରରେ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଏବଂ ଶୁଭ ଭାବନା। ତ ଆଜିକାର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କାରେଣ୍ଟ ଆଫେୟାର୍ସ ଜୁନ୍ ମାସର ଯେଉଁ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହେଇଛି, ଯେଉଁ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆମର ନିହାତି ଜାଣିବା ଦରକାର ଏସ୍ପିରେଣ୍ଟ ହିସାବରେ, ସେଇଗୁଡ଼ିକ ଆଜି ଆମେ ଏଇଠି ଡିସ୍କସନ୍ କରିବା। ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି ଏବଂ 72 MCQ ମାଧ୍ୟମରେ ଏବଂ ତା ସହିତ ରିଲେଟେଡ଼ କନେକ୍ଟେଡ଼ କିଛି ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଏସ୍ପିରେଣ୍ଟ ଅଟନ୍ତି କମ୍ପିଟିଟିଭ୍ ଏକ୍ଜାମ୍ ଗୁଡ଼ିକର, କେବଳ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ବା OSSSC ପାଇଁ ସେମାନେ ଏସ୍ପିରେଣ୍ଟ, ସେମାନଙ୍କ ପାଇଁ କେବଳ ଯେ ଏ ଭିଡ଼ିଓଟି ତିଆରି ହେଇଛି ସେଇଟା ନୁହେଁ। ଯେକୌଣସି ଏକ୍ଜାମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ, ଯେତେ ଗୁଡ଼ିଏ କମ୍ପିଟିଟିଭ୍ ଏକ୍ଜାମ୍ସ ଆସୁଛି ଏବଂ ଯେଉଁଥିରେ କାରେଣ୍ଟ ଆଫେୟାର୍ସ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍, ସେମାନେ ସମସ୍ତେ ଏ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଉଚିତ। So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So wasting no time, let's get going with this video to get started. ତାହେଲେ ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। Which organization recently released the Global Food Policy Report 2024? କେଉଁ ଅର୍ଗାନାଇଜେସନ୍ ରିଲିଜ୍ କରେ ଗ୍ଲୋବାଲ ଫୁଡ୍ ପଲିସି ରିପୋର୍ଟ ଏବଂ ଏଇ ବର୍ଷ କିଏ କରିଛି, ଏଇଟା ହେଉଛି କ୍ୱେଶ୍ଚନ୍। ତ ଗ୍ଲୋବାଲ ଫୁଡ୍ ପଲିସି ମାନେ କ'ଣ ନା ଆମକୁ ସେଇ ଗ୍ଲୋବାଲ ଫୁଡ୍ ପଲିସିରେ କିଛି ଗୁଡ଼ିଏ ଖାଦ୍ୟକୁ ଆମକୁ ରେକମେଣ୍ଡ କରାଯାଏ ଏବଂ କିଛି ଖାଦ୍ୟ ଅଛି ଯେଉଁଗୁଡ଼ାକୁ ଆମକୁ ପ୍ରିଭେଣ୍ଟ କରାଯାଏ, ଖାଇବା ପାଇଁ ମନା କରାଯାଇଥାଏ ଏବଂ କେତେ ପରିମାଣର ଆମର ବଡ଼ିକୁ କେତେ କ୍ୟାଲୋରି ଯିବା ଦରକାର, ତାର ଗୋଟେ ରେକମେଣ୍ଡେସନ୍ ଆମକୁ କରାଯାଇଥାଏ। ତ ତାକୁ କୁହାଯାଏ Global Food Report Policy Report. ତ ଏଇଟା କିଏ କରେ, ପ୍ରଥମେ ଆମେ ଦେଖିବା। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି option number 3, International Food Policy Research Institute, IFPRI କରିଥାଏ। ତ ସେଇ ଯେଉଁ ରିପୋର୍ଟରେ ଏଇଥର କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯେଉଁଗୁଡ଼ିକ ଆମର ନିହାତି ଜାଣିବା ଦରକାର। ଯେମିତିକି ଇଣ୍ଡିଆନ୍ ମାନଙ୍କର ଯେଉଁ ଖାଦ୍ୟ ଆମେ କନଜ୍ୟୁମ୍ କରୁ ପ୍ରତ୍ୟେକ ଦିନ, ସେ ଭିତରୁ 100ରୁ 38 ଜଣ, 38% ଅନହେଲ୍ଦି ଫୁଡ଼୍ ଇନଟେକ୍ କରିଥାନ୍ତି। ସେଇ ପୁଣି 28% 100ରୁ ସେମାନେ ଫାଇଭ୍ ରେକମେଣ୍ଡେଡ଼ ଫୁଡ଼୍ ଗ୍ରୁପକୁ ଖାଇଥାନ୍ତି ବା କନଜ୍ୟୁମ୍ କରିଥାନ୍ତି। 100ରୁ 28 ଜଣ ରେକମେଣ୍ଡେଡ଼ ଫୁଡ଼୍ ଖାଆନ୍ତି, 100ରୁ 38 ଜଣ ଅନହେଲ୍ଦି ଫୁଡ଼୍ ଖାଆନ୍ତି। ଏବଂ ମାଲ୍ ନ୍ୟୁଟ୍ରିସନ୍ ବା ଅପପୁଷ୍ଟି ଆମ ଦେଶରେ ବଢ଼ିଛି ନା କମିଛି? ନା ବଢ଼ିଛି। 2011 ମସିହାରେ ଥିଲା 15.4%, ଅର୍ଥାତ୍ 100ରୁ 15.4 ଜଣ ଅପପୁଷ୍ଟି ରୋଗରେ ଶିକାର ଥିଲେ ଏବଂ ସେଟା ବଢ଼ିକି 2021ରେ 16.6 ହେଇଛି। ଠିକ୍ ଅଛି। ସେହିପରି ଓଭର ୱେଟ୍ ବା ବୟସଠାରୁ ବେଶୀ ଓଜନ ଆମର 2006 ମସିହାରେ ଥିଲା 12.9 ଜଣଙ୍କର 100ରୁ, ଯେଉଁଟାକି ବଢ଼ିକି 2016ରେ ହେଇଛି 16.4%। ତାମାନେ ଆମର ହେଲ୍ଥ ରିଲେଟେଡ଼୍ ଆୱାରନେସ୍ ଆମ ଦେଶରେ ବହୁତ କମ୍ ବୋଲି ସମସ୍ତେ ରିପୋର୍ଟରୁ ଦେଖିକି ଜାଣିପାରୁଥିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 2 number. In a gesture of humanitarian aid, India has recently sent a shipment of approximately 90 ton of medical supplies to which country? Recently ଆମ ଦେଶ 90 ଟନ୍ର ମେଡ଼ିକାଲ ଏଡ୍ ଦେଇଛି। ଠିକ୍ ଅଛି। ମାନବିକତା ଦୃଷ୍ଟିକୋଣରୁ ସହାୟତା ଦେଇଛି ମେଡ଼ିକାଲ ମେଡ଼ିସିନ ଏବଂ ମେଡ଼ିସିନ ତିଆରି କରିବାର ର ମେଟେରିଆଲ। ଠିକ୍ ଅଛି।
ଆଣ୍ଟିବାୟୋଟିକ୍ ତିଆରି କରିବା ପାଇଁ ଆମେ ଦେଇଛୁ 90 ଟନ୍ର, କେଉଁ କଣ୍ଟ୍ରିକୁ ଦେଇଛୁ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି କ୍ୟୁବାକୁ ଦିଆଯାଇଛି। ଠିକ୍ ଅଛି। ନଅଟା ଡିଫରେଣ୍ଟ ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରେଡ଼ିଏଣ୍ଟସ୍ ତାକୁ ଦିଆହେଇଛି। Then next question, third. Recently, Cyril Ramaphosa has been re-elected as the president of which country? ଇମେଜରେ ଦିଆହେଇଛି, ଦେଖିପାରୁଥିବେ, ଇଏ ହେଉଛନ୍ତି ସାଇରିଲ ରାମାଫୋଜା ଏବଂ ସେ ଦ୍ୱିତୀୟ ଥର ପାଇଁ ପ୍ରେସିଡେଣ୍ଟ ହେଲେ ଏବଂ ସାଉଥ ଆଫ୍ରିକାର ଫିଫ୍ଥ ପ୍ରେସିଡେଣ୍ଟ ହେଲେ। ଠିକ୍ ଅଛି, ଜୁନ୍ 14 ତାରିଖ ଦିନ। ତାହେଲେ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Recently, who won a gold medal at the Paavo Nurmi Games in Finland? ଫିନଲାଣ୍ଡରେ Paavo Nurmi games ହେଇଥିଲା ଏବଂ ସେଥିରେ ଆମ ଭାରତୀୟ ଜଣେ ଗୋଲ୍ଡ ମେଡାଲ ପାଇଛନ୍ତି। ତାଙ୍କ ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି। ଏବଂ ସମସ୍ତେ ଦେଖିକି ବି ଜାଣିପାରୁଥିବେ, ସେ ଜେଭଲିନ୍ ଥ୍ରୋଆର, ତାଙ୍କ ନାମ ହେଉଛି ନୀରଜ ଚୋପ୍ରା ଏବଂ ସେ ଏଇଥର 85.97 meter throw କରିକି ଜୁନ୍ 18 ତାରିଖ ଦିନ ଗୋଲ୍ଡ ମେଡାଲ ଜିତିଛନ୍ତି। ଦେନ୍ ଫିଫ୍ଥକୁ ଯିବା। Recently, National Human Right Commission, NHRC, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଜାରି କରିଛି ଅନ୍ କାଷ୍ଟୋଡ଼ିଆଲ ଡେଥର? କାଷ୍ଟୋଡ଼ିଆଲ ଡେଥର ମାନେ କାଷ୍ଟୋଡ଼ି ଭିତରେ ଥିବାବେଳେ, ଅର୍ଥାତ୍ କାରାଗାରରେ ସେମାନଙ୍କର ମୃତ୍ୟୁ ହେଇଛି, ସେଇ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ତାକୁ ନୋଟିସ୍ ଜାରି କରିଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ଠିକ୍ ଅଛି। ତାହେଲେ ଏଠି କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶାକୁ ନୋଟିସ୍ ଜାରି କରିଛି ଏବଂ ସେଇ କାଷ୍ଟୋଡ଼ିଆଲ ଡେଥକୁ ନେଇକି ଯେଉଁ ରିପୋର୍ଟ ବାହାରିଛି, ସେଥିରେ 17ରୁ 22 ମସିହା ଭିତରେ 660ଟି କାଷ୍ଟୋଡ଼ିଆଲ ଡେଥ୍ ହେଇଛି ଆମ ଦେଶରେ। ସେଇ ଭିତରୁ ଗୁଜରାଟ ହେଉଛି ନମ୍ବର 1, ଯେଉଁଠିକି 80ଟା କାଷ୍ଟୋଡ଼ିଆଲ ଡେଥ୍ ବା ଜେଲ୍ ଭିତରେ 80 ଜଣଙ୍କର ମୃତ୍ୟୁ ହେଇଥିବାର ସେଇ ରିପୋର୍ଟରେ ଦର୍ଶାଯାଇଛି। ଠିକ୍ ଅଛି। ଦେନ୍ ସିକ୍ସଥକୁ ଯିବା। Who won the two bronze medals for India at the Archery World Cup 2024? Archery World Cup recently ଯାଇଛି ଆନ୍ତାଲିଆ ଟର୍କିରେ ଏବଂ ରିକାର୍ଭ ଇଭେଣ୍ଟରେ, ରିକାର୍ଭ ମାନେ ଧନୁଟା ଦୁଇଥର କାର୍ଭ ହେଇଥାଏ ଯେଉଁଟା, ସେଟାକୁ ରିକାର୍ଭ ଇଭେଣ୍ଟସ୍ କୁହାଯାଏ। ସେଇଥିରେ ଦୁଇଟି ବ୍ରଞ୍ଜ ମେଡାଲ ଆମ ଭାରତବର୍ଷର ଜଣେ ଜିତିଛନ୍ତି। ତାଙ୍କ ନାମ କ'ଣ? ଏଇ ଭିତରୁ ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି ଧୀରଜ ବୋମାଦେବାରା। ଠିକ୍ ଅଛି, ଧୀରଜ ବୋମାଦେବାରା। ଏଇଟା ତାଙ୍କର ଇମେଜ୍ ବି ସମସ୍ତେ ଦେଖିପାରୁଥିବେ। ଦୁଇଟି ବ୍ରଞ୍ଜ ମେଡାଲ ସେ ଜିତିଛନ୍ତି। ଠିକ୍ ଅଛି। ଦେନ୍ ଆମେ 7 ନମ୍ବର କ୍ୱେଶ୍ଚନକୁ ଯିବା। What is the rank of India in the Artificial Intelligence Preparedness Index? Artificial intelligence ମାନେ ତ ସମସ୍ତେ ବୁଝିପାରୁଥିବେ, ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ବା କୌଣସି ସଫ୍ଟୱେୟାର ଦ୍ୱାରା ଆପେ ଆପେ ତିଆରି ହେଇଥାଏ, ଯେମିତିକି ଚାଟ୍ ଜିପିଟି। ଚାଟ୍ ଜିପିଟି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଟେ। ତ ତାର ଆଉ ଏକ୍ଜାମ୍ପଲ୍ ଦେବା ପ୍ରାୟ ଦରକାର ନାହିଁ, ସମସ୍ତେ ଜାଣିସାରିଲେଣି। ତାକୁ ଇମ୍ପ୍ଲିମେଣ୍ଟ କରିବାରେ ବା ଲଞ୍ଚ କରିବାରେ ଗୋଟେ ଦେଶରେ ବି ଗୋଟେ ପ୍ରିପେୟାର୍ଡନେସ୍ ଦରକାର। ତ ସେଇ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସରେ ଆମ ଦେଶର ର୍ୟାଙ୍କ କେତେ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 72nd, option number 2 ହେଉଛି କରେକ୍ଟ ଆନ୍ସର୍। 174ଟା କଣ୍ଟ୍ରିକୁ ନେଇକି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଏଇଟା ଲଞ୍ଚ କରିଛି। ଠିକ୍ ଅଛି। ଏବଂ ସେଥିରେ ତିନୋଟି ଗ୍ରୁପ୍ କରାହେଇଛି। ଠିକ୍ ଅଛି। କ୍ୟାଟାଗୋରୀ ଗୁଡ଼ିକ low income country, emerging market economy ଏବଂ ଆଡ଼ଭାନ୍ସଡ ଇକୋନୋମିଜ୍। ଏ ତିନୋଟି ଗ୍ରୁପରେ ସେମାନଙ୍କୁ ସଜା ହେଇଛି କଣ୍ଟ୍ରିମାନଙ୍କୁ 174ଟା। ସେ ଭିତରୁ ସିଙ୍ଗାପୁର, ଡେନମାର୍କ, ୟୁନାଇଟେଡ୍ ଷ୍ଟେଟ୍ସ ଏଇ କ୍ୟାଟାଗୋରୀରେ ଅଛନ୍ତି, ଅର୍ଥାତ୍ ଆଡ଼ଭାନ୍ସଡ ଇକୋନୋମିଜ୍। ଇଣ୍ଡିଆ ରହିଛି କେଉଁଠି ନା ଇଏମ୍ କ୍ୟାଟାଗୋରୀରେ, ଅର୍ଥାତ୍ ଏମର୍ଜିଂ ମାର୍କେଟ ଇକୋନୋମିରେ ଆମେ ଅଛୁ ଏବଂ ଆମର ପୋଜିସନ୍ ହେଉଛି 72ତମ। ଠିକ୍ ଅଛି। ଏଇଟା ନିଶ୍ଚୟ ଆମେ ମନେ ରଖିବା ଦରକାର। Then 8, what is the name of the virus that the World Health Organization has asked to address in Democratic Republic of Congo? ତାହେଲେ କଙ୍ଗୋରେ କେଉଁ ଭାଇରସ୍, ଠିକ୍ ଅଛି, ମାତିବାର ପସିବିଲିଟି ରହିଛି ବା ମାତୁଛି, ଯେଉଁଥିପାଇଁ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସେଗୁଡ଼ିକୁ ଦେଖିବା ପାଇଁ କହିଛି ସେଇ କଣ୍ଟ୍ରିକୁ, ସେଇ କଣ୍ଟ୍ରିରେ କେଉଁ ଡିଜିଜ୍ଟା ସ୍ପ୍ରେଡ୍ ହେବାର ଅଛି ବା ସ୍ପ୍ରେଡ୍ ହେଇଛି, ହେଇ ଚାଲିଛି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ମଙ୍କି ପକ୍ସ। ଠିକ୍ ଅଛି। Then 9, who will be leading the Indian men's hockey team to Paris Olympic? Paris ଅଲିମ୍ପିକକୁ ଯେଉଁ ଆମ ଦେଶରୁ ହକି ଟିମ୍ ଯିବ, ସେଥିରେ କ୍ୟାପ୍ଟେନ୍ କିଏ ହେଇଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ହରମନପ୍ରୀତ ସିଂ। ତାଙ୍କର ଇମେଜ୍ ବି ଆପଣମାନେ ଦେଖିପାରୁଥିବେ ଏଠି।
ସେ ହେଉଛନ୍ତି ହରମନପ୍ରୀତ ସିଂ ଏବଂ ସେ ହେଉଛନ୍ତି ଆମର Indian hockey team Paris Olympic ପାଇଁ ତାଙ୍କୁ କ୍ୟାପ୍ଟେନ୍ ହିସାବରେ ସିଲେକ୍ଟ କରାଯାଇଛି। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 10 number question, who has been re-elected as the Speaker of 18th Lok Sabha on June 26th? ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଓମ୍ ବିର୍ଲା ପୁଣି ଥରେ 18th ଲୋକସଭାର ସ୍ପିକର ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ୟା ବିଷୟରେ ଆଉ ଆମେ ଡିସ୍କସନ୍ କରିବାନି, ତାର ଭିଜୁଆଲ୍ସ ବି ସେଥିପାଇଁ ଦିଆହେଇନି। ଦେନ୍ 11, सफाई अपनाओ बीमारी भगाओ is aligned with which campaign of the health ministry? Health ministry ଯେଉଁ କ୍ୟାମ୍ପେନ୍ ଚଲେଇଛି, ଠିକ୍ ଅଛି, ସେଇ କ୍ୟାମ୍ପେନ୍ ସିରିଜରେ ଏଇ ସ୍ଲୋଗାନଟି ଦିଆହେଇଛି, ସଫାଇ ଆପନାଓ ବିମାରୀ ଭଗାଓ। ଠିକ୍ ଅଛି। ତ ଏଇଗୁଡ଼ିକ ମଧ୍ୟରୁ କେଉଁଟା କରେକ୍ଟ ଆନ୍ସର୍, ସେଇଟା ହେଉଛି କ୍ୱେଶ୍ଚନ୍। ତ ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି stop diarrhoea campaign. Stop diarrhoea କ୍ୟାମ୍ପେନ୍ରେ ତାର ସ୍ଲୋଗାନ ଦିଆହେଇଛି କ'ଣ? ସଫାଇ ଆପନାଓ ବିମାରୀ ଭଗାଓ। Then 12, which ministry is rolling out the Safai Apnao Bimari Bhagao initiative under Swachh Bharat Mission Urban 2.0 from 1st July to 31 July? କେଉଁ ମିନିଷ୍ଟ୍ରି ଏହି ଇନିସିଏଟିଭ୍ ନେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ତ ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି option number 3, Ministry of Housing and Urban Affairs. ଠିକ୍ ଅଛି। ତାହେଲେ ଏଇଟା ହେଲ୍ଥ ମିନିଷ୍ଟ୍ରି ବୋଲି ସାଧାରଣତଃ ମନକୁ ଆସୁଛି, କିନ୍ତୁ ପ୍ରକୃତରେ ଏଇଟା Housing and Urban Affairs Ministry ଏଇ ଇନିସିଏଟିଭ୍ ନେଇଛି ସ୍ୱଚ୍ଛ ଭାରତ ମିଶନ ଆର୍ବାନ ଏରିଆରେ। ଠିକ୍ ଅଛି। ଏବଂ 1 ତାରିଖରୁ 31 ଅଗଷ୍ଟ ପର୍ଯ୍ୟନ୍ତ, 1 ତାରିଖ ଜୁଲାଇରୁ ଏଇଟା 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ଦେନ୍ ଆମେ 13କୁ ଯିବା। What is the rank of India in the world producing and consuming tobacco? ଠିକ୍ ଅଛି। ୱାର୍ଲଡରେ ଆମର ର୍ୟାଙ୍କ କେତେ ଟୋବାକୋ ପ୍ରଡ୍ୟୁସିଂରେ ଏବଂ କନଜ୍ୟୁମିଂରେ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଆମ ପୋଜିସନ୍ ହେଉଛି second position. Then 14, who is the founder of WikiLeaks who has agreed to enter a plea deal with US administration to avoid imprisonment? WikiLeaks ବହୁତ ଚର୍ଚ୍ଚାରେ ଆସିଥିଲା। ଠିକ୍ ଅଛି। 2006 ମସିହାରେ ଏଇଟା ଜଣେ ଅଷ୍ଟ୍ରେଲିଆନ ଏଡିଟର, ପବ୍ଲିସର ଏବଂ ଆକ୍ଟିଭିଷ୍ଟ, ୱିକିଲିକ୍ ବୋଲି ଗୋଟେ ସମ୍ବାଦ ସଂସ୍ଥା, ଠିକ୍ ଅଛି, ସେ ଜଣେ ଜର୍ଣ୍ଣାଲିଷ୍ଟ, ତାଙ୍କର ଇମେଜ୍ ବି ଏଠି ଦିଆହେଇଛି। ସେ ତିଆରି କରିଥିଲେ ୱିକିଲିକ୍ସ ନାମକ ଗୋଟେ କମ୍ପାନୀ ଏବଂ ଯିଏକି ସ୍ପାଇଂ କରିକି ଡାଟା ସବୁ କଲେକ୍ସନ୍ କରୁଥିଲା, ଇନଫର୍ମେସନ୍ ସବୁ ଗେଦାର କରୁଥିଲା। ଠିକ୍ ଅଛି। ଗୁପ୍ତଚର ସଂସ୍ଥା ଟାଇପ୍ର କାମ କରୁଥିଲା, ଜାସୁସି, ଏବଂ ସରକାରରେ ଯେଉଁ ସ୍କାମ୍ ସବୁ ହୁଏ ତାର ଡକୁମେଣ୍ଟ ସବୁ ସେମାନେ ସେଇ ଜୁଲିଆନ ଏସେଞ୍ଜଙ୍କର ଯେଉଁ ୱିକିଲିକ୍ସ ସଂସ୍ଥା, ସିଏ କଲେକ୍ଟ କରିକି ପବ୍ଲିସାଇଜ୍ କରୁଥିଲା, ଅର୍ଥାତ୍ ପବ୍ଲିକରେ ପ୍ରକାଶ କରିଦେଉଥିଲା। ତେଣୁ ଆମେରିକାର ଯେଉଁ ସିକ୍ରେଟ୍ ଡକୁମେଣ୍ଟସ୍ ଡିଫେନ୍ସର, ସେଗୁଡ଼ିକ ମଧ୍ୟ ସେଇ ଜୁଲିଆନ ଏସେଞ୍ଜ ଇନଫର୍ମେସନ୍ ଗୁଡ଼ିକ ବାହାର କରିନେଇଥିଲେ ଏବଂ ପେପରରେ ସେଟା ଡିକ୍ଲେୟାର କରିଦେଇଥିଲେ। ଇରାକରେ ବମ୍ବିଂର ଗୋଟେ ଭିଡ଼ିଓ ବି ସେ ଫଟୋ ଉଠେଇକି ସେଗୁଡ଼ିକ ବି ସବୁ ପବ୍ଲିଶ କରିଦେଇଥିଲେ। ତ ଏଇସବୁ ପାଇଁ ଆମେରିକାରେ ତାଙ୍କୁ ଇମ୍ପ୍ରିଜନମେଣ୍ଟ ବା ବନ୍ଦୀ ବନେଇବାର ଥିଲା। ତ ସେଇ ରିସେଣ୍ଟଲି 2000 ଏଇ ଜୁନ୍ ମାସରେ ଏଇ ଯେଉଁ ଏଗ୍ରି ହେଇଛନ୍ତି to enter a plea to deal with US administration to avoid imprisonment. ତ ବନ୍ଦୀରୁ ବଞ୍ଚିବା ପାଇଁ ତାଙ୍କର ଯେଉଁ କଣ୍ଡିସନ୍ ଥିଲା ସେଥିରେ ରାଜି ହେଇଛନ୍ତି। ତେଣୁ ୱିକିଲିକ୍ସର ଅନର କିଏ, ଏଇଟା ହେଉଛି କ୍ୱେଶ୍ଚନ୍। ଫାଉଣ୍ଡର କିଏ? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଜୁଲିଆନ ଏସେଞ୍ଜ। ତାଙ୍କର ଇମେଜଟା ବି ମୁଁ ଦେଖେଇଲି। ତ ସେ ହେଉଛନ୍ତି ୱିକିଲିକ୍ସ ସହିତ related. Then 15, at which place does the 64th ISO Council meet held from June 25th to 27th, 2024? ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ ISO councillor meet କେଉଁଠି ହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ନ୍ୟୁ ଦିଲ୍ଲୀରେ ହେଇଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Recently, Pakistani delegates visited India to discuss which treaty? ଠିକ୍ ଅଛି। କେଉଁ ଏଗ୍ରିମେଣ୍ଟ, ଟ୍ରିଟି ମାନେ ହେଉଛି ସନ୍ଧି ବା ଏଗ୍ରିମେଣ୍ଟ, କେଉଁ ଏଗ୍ରିମେଣ୍ଟ ଉପରେ କଥାବାର୍ତ୍ତା ପାଇଁ ସେମାନେ ଭାରତକୁ ଆସିଥିଲେ ପାକିସ୍ତାନୀ ଡେଲିଗେଟ୍ସ, ଏଇଟା ହେଉଛି କ୍ୱେଶ୍ଚନ୍। ଏଇଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡାସ୍ ୱାଟର ଟ୍ରିଟି। ଠିକ୍ ଅଛି। ସିନ୍ଧୁ ନଦୀର ଶାଖା ନଦୀ ଯେଉଁଗୁଡ଼ିକ, ସେଇଗୁଡ଼ିକର ଯେଉଁ ପାଣିକୁ ସେୟାରିଂ ନେଇକି ଆମର ଗୋଟେ ଟ୍ରିଟି ହେଇଥିଲା 1960 ମସିହାରେ, ଠିକ୍ ଅଛି, ପାକିସ୍ତାନ ଏବଂ ଭାରତବର୍ଷ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା ଯେ କେଉଁ ନଦୀର ପାଣିକୁ କିଏ ନେବ ଏବଂ କେତେ ପରସେଣ୍ଟ ସେମାନେ ନେବେ, ପାକିସ୍ତାନ ନେବ, କେତେ ପରସେଣ୍ଟ ଆମେ ନେବା, ୟାକୁ ନେଇକି ଗୋଟେ ଚୁକ୍ତି ହେଇଥିଲା ଏବଂ ଯେଉଁଥିରେ କି ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥତା କରିଥିଲା। ମଧ୍ୟସ୍ଥି କିଏ ଥିଲା? ୱାର୍ଲଡ ବ୍ୟାଙ୍କ ଥିଲା। ଠିକ୍ ଅଛି। ସେଇଥିରେ ଏଠି ଯେଉଁ ଆଗେ ମୁଁ ଗୋଟେ ମ୍ୟାପ୍ଟା ଦେଖେଇ ଦିଏ। ଏଇଟା ହେଉଛି ଇଣ୍ଡାସ୍ ରିଭାର, ଏଇଟା ସମସ୍ତେ ଦେଖିପାରୁଥିବେ ଏବଂ ଏଗୁଡ଼ିକ ହେଉଛି ତାର ଶାଖା ନଦୀ ସବୁ: ଇଣ୍ଡାସ୍, ଝେଲମ, ଚେନାବ, ବ୍ୟାସ, ସତଲେଜ। ଏଇ ଯେଉଁ ନଦୀ ଗୁଡ଼ିକର ନାମ ମୁଁ ପଢ଼ିଲି, ଏଇ ଭିତରୁ ୱେଷ୍ଟ ରିଭାର, ଇଷ୍ଟ ରିଭାର ଦୁଇଟି ଭାଗରେ ତାଙ୍କୁ ଭାଗ କରାଯାଇଛି। ୱେଷ୍ଟର୍ଣ୍ଣ ରିଭାର ଗୁଡ଼ିକ ମାନେ ଇଣ୍ଡାସ୍ ନଦୀ ବା ସିନ୍ଧୁ ନଦୀ, ଝେଲମ ନଦୀ, ଚେନାବ ନଦୀ, ଏଇ ନଦୀର ପାଣିକୁ, ବେଶୀ ଭାଗ ପାଣିକୁ ପାକିସ୍ତାନକୁ ନେବା ପାଇଁ ଏଲାଉ କରାଯାଇଛି ଏଇ ସନ୍ଧିରେ। ଅର୍ଥାତ୍ ଏଇ ତିନୋଟି ନଦୀର ପାଣି ପାକିସ୍ତାନ ବେଶୀ ମାତ୍ରାରେ ପାଇବ। ଠିକ୍ ଅଛି। ସେହିପରି ଇଷ୍ଟର୍ଣ୍ଣ ରିଭାର ଯେଉଁଗୁଡ଼ିକ ରହିଲା, ରାବି ନଦୀ, ବ୍ୟାସ ନଦୀ ବା ବିଜ୍ ଏବଂ ସତଲେଜ, ଏଇ ତିନିଟି ନଦୀର ପାଣି ଭାରତବର୍ଷକୁ ଦିଆଯାଉ ବା ଦିଆଯିବ ବୋଲି ଏଇ ଚୁକ୍ତିରେ ଲେଖା ହେଇଛି। ତ ତାକୁ ନେଇକି ପ୍ରତ୍ୟେକ ବର୍ଷ ଗୋଟେ ମିଟ୍ ହୁଏ। ଠିକ୍ ଅଛି। ସେଇ ମିଟ୍ରେ ଡିସ୍କସନ୍ ହୁଏ ଏଇ ଇଣ୍ଡାସ୍ ରିଭାର, ତାକୁ କୁହାଯାଏ ଇଣ୍ଡାସ୍ ରିଭାର ଟ୍ରିଟି, ଠିକ୍ ଅଛି, ବା ଇଣ୍ଡାସ୍ ୱାଟର ଟ୍ରିଟି। ତାହେଲେ ଇଣ୍ଡାସ୍ ନଦୀ କେଉଁ କେଉଁ ନଦୀକୁ ନେଇକି ତିଆରି ସମସ୍ତେ ଜାଣିପାରିଲେ ଯେ ତାର ଶାଖା ନଦୀ, ତିଆରି ତ ନୁହେଁ ଏକ୍ଜାକ୍ଟଲି, ତାର ଶାଖା ନଦୀ ଝେଲମ ନଦୀ, ଚେନାବ ନଦୀ, ଠିକ୍ ଅଛି, ବ୍ୟାସ, ସତଲେଜ ଏବଂ ଏଇ ଯେଉଁ ନଦୀ ଗୁଡ଼ିକ, ଚେନାବ ଗୋଟେ ରହିଲା। ତ ଏଇ ନଦୀ ଗୁଡ଼ିକ ହେଉଛନ୍ତି ଇଣ୍ଡାସ୍ ରିଭାରର ଗୋଟେ ଗୋଟେ ଶାଖା ନଦୀ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। In which country was the Archery World Cup 2024 Stage 3 held between June 18 and 23, 24? କେଉଁ ଦେଶରେ ହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ତ ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଟର୍କିରେ ଏବଂ ମୁଁ ଏବେ ପଢ଼ିଥିଲି ଆଣ୍ଟାଲିଆରେ ହେଇଛି। ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2। ଦେନ୍ ବର୍ତ୍ତମାନ question number 18. Who will head the panel set up by the Ministry of Education to study the irregularities in the examination? ଏଇଟା ରିସେଣ୍ଟଲି ସମସ୍ତେ ଜାଣିଥିବେ, ନିଟ୍ ପେପର ଲିକ୍ ହେଇଛି ବୋଲି, ମେଡ଼ିକାଲ ଏକ୍ଜାମର ଯେଉଁ ହୁଏ ଜେଇ ଏବଂ ନିଟ୍ର ତା କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲି ଯେଉଁ ରିସେଣ୍ଟଲି ଗୋଟେ ବହୁତ ଚର୍ଚ୍ଚାରେ ଆସିଥିଲା, ତାକୁ ନେଇକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଗୋଟେ ପେନାଲ ସେଟ୍ କରିଛି, ଯିଏକି ଇନଭେଷ୍ଟିଗେଟ୍ କରିବ। ତାର ହେଡ଼୍ କାହାକୁ ରଖାହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। 7 ଜଣିଆ ପ୍ୟାନେଲ୍ କରାହେଇଛି, ସେଥିରେ 7 ଜଣ ରହିବେ ଏବଂ ତାଙ୍କର ହେଡ଼୍ କିଏ ରହିବେ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, କେ ରାଧାକ୍ରିଷ୍ଣନ। ଏବଂ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯିଏ କ୍ୱେଶ୍ଚନ୍ ତିଆରି କରେ, ସିଏ ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ତାକୁ ହିଁ ଇନଭେଷ୍ଟିଗେସନ୍ କରିବା ପାଇଁ ବର୍ତ୍ତମାନ ଇସ୍ରୋର ଫର୍ମାଲ ଚିଫ୍, ଠିକ୍ ଅଛି, ଇସ୍ରୋର ଯିଏ ଫର୍ମାଲ ଚିଫ୍ ଥିଲେ କେ ରାଧାକ୍ରିଷ୍ଣନ, ତାଙ୍କରି ନେତୃତ୍ୱରେ 7 ଜଣିଆ ଟିମ୍ ଗଠନ କରାଯାଇଛି। ଠିକ୍ ଅଛି। ଦେନ୍ ଏଇ 19କୁ ଯିବା। When did the Post Office Act 2023 come into effect, repealing the Indian Post Office Act 1898? ଠିକ୍ ଅଛି। ତ ଏ ଯେଉଁ 1898 ମସିହାରେ ଯେଉଁ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଆକ୍ଟ ହେଇଥିଲା, ତାକୁ କିଛି ଚେଞ୍ଜେସ୍ ଅଣାହେଇଛି ଏବଂ ତାର ସେଇ ଆକ୍ଟର ନୂଆ ନାମ ହେଉଛି ପୋଷ୍ଟ ଅଫିସ୍ ଆକ୍ଟ 2023। କିନ୍ତୁ ସେଟା ଲାଗୁ କରାଯାଇନି। କେବେଠୁ ଲାଗୁ ହେବ, ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି 18 ଜୁନ୍ 2024 ମସିହାରୁ ରିସେଣ୍ଟଲି ତାକୁ ଲାଗୁ କରାହେଇଛି। ଠିକ୍ ଅଛି। ଦେନ୍ ଆମେ 20କୁ ଯିବା। Namrup Thermal Power Station, where a 25 megawatt solar power generation project will be set up, is located in which state? Namrup Thermal Power Station କେଉଁ ଷ୍ଟେଟ୍ରେ ଅବସ୍ଥିତ, ଏଇଟା ହେଉଛି ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। ଆସାମରେ ନାମରୂପ ଥର୍ମାଲ ପାୱାର ଷ୍ଟେସନ୍, ଠିକ୍ ଅଛି, ସେଟଅପ୍ ହେବା ପାଇଁ ଯାଉଛି। Then 21. In which state has the Young India Group developed a mini forest using the Japanese Miyawaki method? ଜାପାନର ମିୟାୱାକି ମେଥଡ଼ ବୋଲି ଗୋଟେ ଚାଷ ବା ଫରେଷ୍ଟେସନ୍ ପ୍ରୋଗ୍ରାମ ସେଠି ଚାଲେ ଏବଂ ସେଟା ଜାପାନିଜର ଜଣେ ଫରେଷ୍ଟର ଏବଂ ବୋଟାନିଷ୍ଟ, ତାଙ୍କ ନାମ ହେଉଛି ଆକିରା ମିୟାୱାକି। ତାଙ୍କରି ନାମ ଅନୁସାରେ ମିୟାୱାକି ମେଥଡ଼ ବୋଲି ତାକୁ କୁହାଯାଏ। ଏବଂ ସେଥିରେ କ'ଣ କରାଯାଏ ନା ଲୋକାଲ ଏରିଆରେ ଛୋଟ ଛୋଟ ଫରେଷ୍ଟ ସବୁ ଜଣେ ଲୋକ ତାର ବ୍ୟାକୟାର୍ଡ଼ରେ ବି କରିପାରିବ। ଅର୍ଥାତ୍ ଲୋକାଲ ଏରିଆରେ ଲୋକାଲ ପ୍ଲାଣ୍ଟକୁ ନେଇକି ବି ଜଙ୍ଗଲ ସୃଷ୍ଟି କରାଯାଇପାରିବ।
କେବଳ ଯେ ଦୂରରେ ବଡ଼ ବଡ଼ ଗଛ ଲଗାଇବା ସେୟା ନୁହେଁ। ଏଇଟା କିଏ କହିଥିଲେ ନା ବୋଟାନିଷ୍ଟ ଆକିରା ମିୟାୱାକି। ତାଙ୍କରି ମେଥଡ଼ ଅନୁସାରେ ଆମ ଦେଶରେ ଗୋଟେ ରାଜ୍ୟରେ ୟଙ୍ଗ ଇଣ୍ଡିଆ ଗ୍ରୁପ୍ ତିଆରି କରିକି ସେମାନେ ମିୟାୱାକି ମେଥଡ଼ରେ ଫରେଷ୍ଟେସନ୍ କରୁଛନ୍ତି। ତ ସେଟା କେଉଁ ରାଜ୍ୟରେ ହେଉଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଛତିଶଗଡ଼। ଏଥିରେ ତାହେଲେ କ'ଣ ହେଉଛି ଦେଖିପାରୁଥିବେ, ଲୋକାଲ୍ ପ୍ଲାଣ୍ଟକୁ ନେଇକି, ଠିକ୍ ଅଛି, ଲୋକାଲ୍ ପ୍ଲାଣ୍ଟକୁ ନେଇକି ଫରେଷ୍ଟ ତିଆରି କରିବା, ଅଳ୍ପ ସମୟରେ ତିଆରି କରିବା, ଘଞ୍ଚ ଫରେଷ୍ଟ ତିଆରି କରିବା, ସେମାନେ ଯେମିତିକି ଶୀଘ୍ର ଶୀଘ୍ର ବଢ଼ିପାରିବେ, ଠିକ୍ ଅଛି, ଏବଂ ଲୋକାଲ୍ ପିପୁଲ୍ ବା ସମସ୍ତେ ଯେପରି ଏଠି ପାର୍ଟିସିପେଟ୍ କରିପାରିବେ, ସେଇଥିପାଇଁ ମିୟାୱାକି ମେଥଡ଼କୁ ଫରେଷ୍ଟ୍ରିରେ ଏବେ ଏବେ ତାକୁ କାମରେ ଲଗାଯାଉଛି। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 22. Against which country did US expand its sanction during the course of G7 summit? G7 summitରେ, ଠିକ୍ ଅଛି, ପ୍ରତିବନ୍ଧ ଲଗେଇଛି ୟୁନାଇଟେଡ୍ ଷ୍ଟେଟ୍ସ କେଉଁ ଦେଶକୁ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ରାସିଆ ଉପରେ ପ୍ରତିବନ୍ଧକ ଲଗେଇଛି। ସ୍ୟାଙ୍କସନ୍ ମାନେ ହେଉଛି ପ୍ରତିବନ୍ଧକ, ଠିକ୍ ଅଛି, ବା ban. Then next, 23. Which country is hosting the 50th edition of G7 Summit 2024 from June 13th to 15th? 13 ତାରିଖ ଜୁନ୍ରୁ 15 ତାରିଖ ଜୁନ୍ ଭିତରେ G7 summit 2024 ମସିହାର 50ତମ ଏଡିସନ୍ ଗଲା। କେଉଁ ଦେଶରେ ହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଇଟାଲୀରେ ହେଇଛି। ଠିକ୍ ଅଛି। Then 24. On 11th June, who was sworn in as the Prime Minister of Democratic Republic of Congo, ending over 6 months of delays following President Felix Tshisekedi's re-election? ନୂତନ ଭାବରେ କିଏ ହେଇଛନ୍ତି ପ୍ରେସିଡେଣ୍ଟ, 11th, sorry, Prime Minister ହେଇଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଜୁଡ଼ିଥ୍ ସୁମିନୱା ତୁଲୁକା। ତାଙ୍କର ଇମେଜ୍ ବି ସମସ୍ତେ ଦେଖିପାରୁଥିବେ। ତାହେଲେ କଙ୍ଗୋର ନୂଆ ପ୍ରାଇମ୍ ମିନିଷ୍ଟର କିଏ ନା ଜୁଡ଼ିଥ୍ ସୁମିନୱା ତୁଲୁକା। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 25. Who is the first female Deputy Chief Minister of Odisha? Recently ହେଇଛନ୍ତି, ସମସ୍ତେ ପ୍ରାୟ ଜାଣିଥିବେ, ଅପସନ୍ ଗୁଡ଼ିକ ଦେଖିକି ବି ଜାଣିପାରୁଥିବେ। ତାଙ୍କ ନାମ ହେଉଛି ପ୍ରଭାତୀ ପରିଡ଼ା। ଦେନ୍ 26, ଯିଏକି ନିମାପଡ଼ାରୁ ଜିତିଛନ୍ତି, ସମସ୍ତେ ପ୍ରାୟ ଜାଣିଥିବେ। Then what is the strength of Andhra Pradesh Legislative Assembly? ଠିକ୍ ଅଛି, ଆନ୍ଧ୍ରପ୍ରଦେଶରେ ବି ରିସେଣ୍ଟଲି ଆସେମ୍ବଲି ଇଲେକ୍ସନ୍ ଯାଇଛି, ତେଣୁ ତାଙ୍କର ଆସେମ୍ବଲି ସିଟ୍ ସଂଖ୍ୟା କେତେ, ଏଇଟା ବି ଆସିଯାଇପାରେ। ତେଣୁ ଏଇଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 175ଟି ଆସନ ବିଶିଷ୍ଟ ବିଧାନସଭା ହେଉଛି ଆନ୍ଧ୍ରପ୍ରଦେଶର। Then 27, name the Vice President of Malawi whose plane was missing after take off from the capital Lilongwe. ଠିକ୍ ଅଛି, କ୍ୟାପିଟାଲରୁ ଟେକ୍ ଅଫ୍ କରିବା ପରେ ତାଙ୍କର ପ୍ଲେନ୍ଟି ମିସ୍ କରିଯାଇଥିଲା, ଠିକ୍ ଅଛି, ହଜିଯାଇଥିଲା। ସେଇ ଭାଇସ୍ ପ୍ରେସିଡେଣ୍ଟଙ୍କର ନାମ କ'ଣ ମାଲାୱିର, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ସାଉଲସ୍ ଚିଲିମା। ତାଙ୍କର ଇମେଜ୍ ବି ସମସ୍ତେ ଦେଖିପାରୁଥିବେ, ତାଙ୍କ ନାମ ହେଉଛି ସାଉଲସ୍ ଚିଲିମା। Then 28, which country has taken over the chairmanship of Colombo Process for the term for the first time? ଠିକ୍ ଅଛି, କଲମ୍ବୋ ପ୍ରୋସେସ୍ର ଚେୟାରମ୍ୟାନ୍ କିଏ ହେଇଥିଲେ, 24ରୁ 26 ପର୍ଯ୍ୟନ୍ତ କିଏ ହେଲେ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଅର୍ଥାତ୍ ଇଣ୍ଡିଆ ହେଉଛି ତାର ଚେୟାରମ୍ୟାନ୍। ଆଉ କଲମ୍ବୋ ପ୍ରୋସେସ୍ କ'ଣ ନା ମାଇଗ୍ରେଣ୍ଟ ୱାର୍କରମାନଙ୍କୁ ନେଇକି ଯେଉଁ ଟକ୍, ଠିକ୍ ଅଛି, ଯେଉଁମାନେ ଗୋଟେ ଦେଶରୁ ଅନ୍ୟ ଦେଶକୁ କାମ କରିବା ପାଇଁ ଯାଆନ୍ତି, ତାଙ୍କର ଅସୁବିଧାକୁ ନେଇକି ଯେଉଁ ଟକ୍ ବା କନଭରସେସନ୍ ବା ମିଟ୍, ତାକୁ କୁହାଯାଉଛି କଲମ୍ବୋ ପ୍ରୋସେସ୍। ତ ସେଇ କଲମ୍ବୋ ପ୍ରୋସେସ୍ର ଚେୟାରମ୍ୟାନ୍ 2024ରୁ 26 ପର୍ଯ୍ୟନ୍ତ କେଉଁ ଦେଶ ହେଲା, ଏଇଟା ହେଉଛି କ୍ୱେଶ୍ଚନ୍। ତାହେଲେ କରେକ୍ଟ ଆନ୍ସର୍ ହେଉଛି India. Then 29, how many women ministers are included in the newly formed cabinet of the Modi government? କେତେ ଜଣ cabinet minister, women cabinet minister ବା ୱିମେନ୍ କ୍ୟାବିନେଟ୍ ମିନିଷ୍ଟର ଏଇଥର ନୂଆ ଶପଥ ନେଇଛନ୍ତି, ସେଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ଅପସନ୍, ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 7 ଜଣ। ତାହେଲେ କିଏ କିଏ ଥରେ ଜାଣିବା, ନିଶ୍ଚିତ ଭାବରେ ଏଇଟା ବି ଆସିପାରେ। ନିର୍ମଳା ସୀତାରମଣ ଆଉ ଅନୁପ୍ରିୟା ପଟେଲ, ଠିକ୍ ଅଛି, ଶୋଭା କାରାନଲାଜେ, ଠିକ୍ ଅଛି, ନିମୁବେନ ବାମ୍ଭାନିଆ, ରକ୍ଷା ଖାଡ଼ସେ, ସାବିତ୍ରୀ ଠାକୁର, ଅନ୍ନପୂର୍ଣ୍ଣା ଦେବୀ। ଏଇ 7 ଜଣ ହେଉଛନ୍ତି ମୋଦି ଗଭର୍ଣ୍ଣମେଣ୍ଟରେ ୱିମେନ୍ ମିନିଷ୍ଟର୍ସ। ତାଙ୍କର ଇମେଜ୍ ବି ଏଠି ଦିଆହେଇଛି, ସମସ୍ତେ ପ୍ରାୟ ଦେଖିକି ଜାଣିପାରୁଥିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା 30। ବର୍ତ୍ତମାନ ହେଉଛି 30। Mette Frederiksen, recently in news, is the Prime Minister of which country? ଏଠି ତାଙ୍କର ଇମେଜ୍ ଦିଆହେଇଛି, ଦେଖିପାରୁଥିବେ। ତାଙ୍କ ନାମ ହେଉଛି ମେଟ୍ ଫ୍ରେଡରିକ୍ସନ୍ ଏବଂ ସେ ପ୍ରାଇମ୍ ମିନିଷ୍ଟର କେଉଁ କଣ୍ଟ୍ରିର, ଏଇଟା ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଡେନମାର୍କର। ଠିକ୍ ଅଛି, ତାହେଲେ ଡେନମାର୍କର ପ୍ରାଇମ୍ ମିନିଷ୍ଟର କିଏ? ଠିକ୍ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଆଚ୍ଛା, ଏଇଠି ଯେଉଁ ଇନଫର୍ମେସନ୍ଟା ଦିଆହେଇଛି ଆଗ କ୍ୱେଶ୍ଚନ୍କୁ ନେଇକି, କଲମ୍ବୋ ପ୍ରୋସେସ୍କୁ ନେଇକି, ତେଣୁ ଏଠି ଦେଖିଦେବେ ସମସ୍ତେ। 12ଟା ମେମ୍ବର ଅଛନ୍ତି କଲମ୍ବୋ ପ୍ରୋସେସ୍ରେ: ଆଫଗାନିସ୍ତାନ, ବାଂଲାଦେଶ, China, India, Indonesia, Nepal, Pakistan, Philippine, Sri Lanka, Thailand, Vietnam, Cambodia. ଏଇମାନଙ୍କୁ ନେଇକି ସେ କଲମ୍ବୋ ପ୍ରୋସେସ୍ ବା ମାଇଗ୍ରେଣ୍ଟ ୱାର୍କରମାନଙ୍କୁ ନେଇକି ଯେଉଁ ମିଟିଂ ସେଇଟା ହେଇଥାଏ। ଆଉ ଏଇଟା ହେଉଛି ତାର ସେଇ 29 କ୍ୱେଶ୍ଚନ୍ର ଗୋଟେ ହେଉଛି ପାର୍ଟଟା। ତେଣୁ ଏଇଟାକୁ ସମସ୍ତେ ଯଦି ଜାଣିବା ପାଇଁ ଇଚ୍ଛା କରୁଥାନ୍ତି, ତାହେଲେ ଜାଣିନେବେ। Then 31. In May 2024, RBI moved 100 metric tons or 1 lakh kilo of gold store in the which country? ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 100 ମେଟ୍ରିକ୍ ଟନ୍ର, ଅର୍ଥାତ୍ 1 ଲକ୍ଷ କିଲୋର ଗୋଲ୍ଡକୁ, ଠିକ୍ ଅଛି, ଆମ ଦେଶକୁ ନେଇକି ଆସିଛି। ଅର୍ଥାତ୍ ଆମର ସେଠି ରିଜର୍ଭ ଥିଲା, ଠିକ୍ ଅଛି, ତାକୁ ଅଣାହେଇଛି ଆମ ଦେଶକୁ 1 ଲକ୍ଷ କିଲୋର ଗୋଲ୍ଡ। ଠିକ୍ ଅଛି, କେଉଁଠି ଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ତାହେଲେ ଏଇଟାକୁ ଜାଣିବା ଦରକାର ଯେ 1991 ମସିହା ପରଠାରୁ ଏତେ ପରିମାଣର ଗୋଲ୍ଡ କେବେ ବି ଅଣାଯାଇ ନଥିଲା। ଠିକ୍ ଅଛି, ଆଉ more than half of the RBI gold holdings are kept in a safe custody with Bank of International Settlement and Bank of England. ତାହେଲେ ଆମର ସୁନା ଯେଉଁ ଗଚ୍ଛିତ ହେଇକି ରହିଥାଏ, କେଉଁଠି କେଉଁଠି ରୁହେ? ଦୁଇଟା ଜାଗାରେ ମୁଁ କହିଲି। ଠିକ୍ ଅଛି, Bank of International Settlement, BIS, ଏବଂ ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ରହେ। India's overall gold holdings increase 27.46 metric ton in financial year 24, ଏବଂ ଯେଉଁଟାକି ବର୍ତ୍ତମାନ 822 ମେଟ୍ରିକ୍ ଟନ୍ ହେଇଛି, ଯେଉଁଥିରୁ କି ଆମର 413.8 ଟନ୍ ଓଭରସିଜ୍ରେ ମାର୍ଚ୍ଚ 2024 ସୁଦ୍ଧା ଅଛି। ଅର୍ଥାତ୍ ବାହାର ଦେଶରେ। ବାହାର ଦେଶରେ ମାନେ ଏବେ ମୁଁ କହିଲି, ଠିକ୍ ଅଛି, ୟୁନାଇଟେଡ୍ କିଙ୍ଗଡମ୍ର ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ୍ ସେଟଲମେଣ୍ଟ ଏବଂ ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ରହେ। ତ ଆମର ଏବେ ବି 413.8 ଟନ୍ର ଗୋଲ୍ଡ ସେଇଠି ଷ୍ଟୋର୍ ହେଇକି ଅଛି ଏବଂ ବାକି ହାଫ୍ ଆମେ ନେଇକି ଆସିଛୁ, ଯେଉଁଟାକି ନା 100 ମେଟ୍ରିକ୍ ଟନ୍ ରିସେଣ୍ଟଲି ଅଣାଯାଇଛି ସେଇଠୁ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। In May 2024, Boxing Federation of India became a member of which organization recently? ଠିକ୍ ଅଛି, ତ ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ୱାର୍ଲଡ ବକ୍ସିଂର ଆମେ ଗୋଟେ ରିସେଣ୍ଟଲି ମେମ୍ବର ହେଲୁ। କାହିଁକି ହେଲୁ? ଠିକ୍ ଅଛି, ନା ବିଏଫ୍ଆଇରେ ଯେଉଁ ଆମେ ମେମ୍ବର ଥିଲେ, ଠିକ୍ ଅଛି, ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି, ଅଲଗା ହେଇଯାଇଛି କାଠୁ ନା ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ଠୁ। ଆଇବିଏରୁ ଆମେ ଅଲଗା ହେଇଗଲୁ ଏବଂ ଯାଇକି ଜଏନ୍ କଲୁ ୱାର୍ଲଡ ବକ୍ସିଂରେ। କାହିଁକି ଆମେ କଲୁ, ସେଇଟା ମୁଁ ଦେଖାଉଛି। ନା ଅଲମ୍ପିକ୍ ଗେମ୍ରେ ଯେଉଁ ବକ୍ସିଂ ହୁଏ, ତାର ଫ୍ୟୁଚରକୁ ଲକ୍ଷ୍ୟ କରି, ଠିକ୍ ଅଛି, ଆମେ ସେଇ ଷ୍ଟେପ୍ଟା ନିଆହେଇଛି ରିସେଣ୍ଟଲି। ତ ଏଇଟା ନିହାତି ଆମର ଜାଣିବା ଦରକାର ଯେ ଆମେ କାହିଁକି ଭାଗ ହେଲୁ। ନା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ୱାର୍ଣ୍ଣିଂ ଦେଇଛି। କାହାକୁ ଦେଇଛି ନା ଆମେ ଯାହାର ମେମ୍ବର ଥିଲୁ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ର, ଠିକ୍ ଅଛି, ଦେଇଛି ଯେ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ର ଯିଏ ମେମ୍ବର ହେବ, ତାକୁ ଅଲମ୍ପିକ୍ ଖେଳିବା ପାଇଁ ଦିଆଯିବ ନାହିଁ। ଠିକ୍ ଅଛି, ଆଉ ଆଇବିଏକୁ ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ଡି ରେକଗ୍ନାଇଜ୍ କରିଛି 2019ରେ due to continuous financial sports integrity governance issues ପାଇଁ ତାକୁ ଡି ରେକଗ୍ନାଇଜ୍ କରିଛି, ଅର୍ଥାତ୍ ରେକଗ୍ନାଇଜ୍ କରୁନାହିଁ। ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି କାହାକୁ ରେକଗ୍ନାଇଜ୍ କରୁନି ନା ଆଇବିଏକୁ, ଯେଉଁଥିରେ କି ଆମେ ଗୋଟେ ମେମ୍ବର ଥିଲୁ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନର, ଏବଂ ଥ୍ରେଟନିଂ ଦେଇଛି ଯେ ଯିଏ ଆଇବିଏର ମେମ୍ବର ହେବ, ସେ ଅଲମ୍ପିକ୍ ଖେଳିପାରିବନି। ସେଇଥିପାଇଁ ଆମେ ସେଠୁ ବାହାରି ଆସିଛୁ।
ଏବଂ ୱାର୍ଲଡ ବକ୍ସିଂର ମେମ୍ବର ହେଲେ? ସେଇଟା ହେଉଛି କ୍ୱେଶ୍ଚନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Who has been recently elected as the seventh president of Iceland? ଠିକ୍ ଅଛି, ଆଇସଲ୍ୟାଣ୍ଡର ନୂଆ ପ୍ରେସିଡେଣ୍ଟ କିଏ ହେଲେ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ହାଲା ଟମାସ ଡତିର। ହାଲା ଟମାସ ଦତିର, ତାଙ୍କର ଇମେଜଟା ବି ଦେଖିପାରୁଥିବେ। ସେ ସେକେଣ୍ଡ ୱିମେନ୍ ପ୍ରେସିଡେଣ୍ଟ ହେଲେ ଆଇସଲ୍ୟାଣ୍ଡର ଆଫ୍ଟର this ଭିଗଡିସ୍ ଫିନବୋଗେଟୋଡିର୍। ଇଏ ଥିଲେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ, ବର୍ତ୍ତମାନ ଇଏ ହେଲେ ସେକେଣ୍ଡ। ଠିକ୍ ଅଛି। Who was the first woman in the world to be democratically elected as the president in 1980? ଏବଂ ଏଇ ଯେଉଁ ନାମଟା ମୁଁ ପଢ଼ିଲି ଭିଗଡିସ୍, ଇଏ ହେଉଛନ୍ତି ଡେମୋକ୍ରାଟିକାଲି ଇଲେକ୍ଟେଡ୍ ହେଇକି ପ୍ରେସିଡେଣ୍ଟ ଆସିବାରେ ୱାର୍ଲଡର ପ୍ରଥମ ୱିମେନ୍। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 34. Which institute has recently received the Nelson Mandela Award for Health Promotion for 2024 from WHO during the 77th World Health Assembly held in Geneva, Switzerland? ଜେନିଭାରେ ଯେଉଁ ମିଟିଂ ହେଲା ୱାର୍ଲଡ ହେଲ୍ଥ ଅର୍ଗାନ ଆସେମ୍ବଲି 77th, ସେଇଥିରେ କେଉଁ institute recently Nelson Mandela award ପାଇଛି? ଏଗୁଡ଼ିକ ହେଉଛି ଅପସନ୍ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି option number 2, National Institute of Mental Health and Neuro Science, Bengaluru. ତାକୁ ମିଳିଛି Nelson Mandela Award for Health Promotion. Then next, 35. Who has been recently elected as the first women president of the United Mexican States? ମେକ୍ସିକୋର ନୂଆ ପ୍ରେସିଡେଣ୍ଟ, ପ୍ରଥମ ୱିମେନ୍ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଏଇଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି କ୍ଲାଉଡିଆ ସେନବମ୍। ଏଇଟା ତାଙ୍କର ଇମେଜ୍ ଦେଖିପାରୁଥିବେ। Sheinbaum is also the first woman to win a general election in the United States of America, Mexico and Canada. ମାନେ ଏଇଟା ଗୋଟେ ବିରାଟ ନ୍ୟୁଜ୍। ଠିକ୍ ଅଛି। ପ୍ରଥମ ଓମେନ୍ ଯିଏକି ଆମେରିକାରେ ଆଜି ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ହେଇନଥିଲେ, କାନାଡ଼ାରେ ବି ହେଇନଥିଲେ କି ମେକ୍ସିକୋରେ ହେଇନଥିଲେ। ଏଇ ତିନିଟି କଣ୍ଟ୍ରି କାହିଁକି ଦିଆଗଲା ନା ଏଇ ତିନୋଟି କଣ୍ଟ୍ରି ପାଖାପାଖି ଲାଗିକି ଅଛି, ସେଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଠିକ୍ ଅଛି। ତାହେଲେ କ୍ଲାଉଡିଆ ସେନବାମ୍ କିଏ ହେଲେ ନା ସିଏ ହେଉଛନ୍ତି ମେକ୍ସିକୋର first women president. Then next କ୍ୱେଶ୍ଚନକୁ ଯିବା, 36. According to the International Labour Organization's ILO World Employment and Social Outlook report ବାହାରିଛି update, global unemployment is projected at what percent? ଠିକ୍ ଅଛି। ସେଇ ଅପଡେଟ୍ରେ ଗ୍ଲୋବାଲ ଅନଏମ୍ପ୍ଲୟମେଣ୍ଟ ପ୍ରୋଜେକ୍ଟ କରାଯାଇଛି କେତେ ହେବ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 4.9%। ଠିକ୍ ଅଛି। Only 44 45.6% of working age women are employed in 2024 compared to 69.2% of men. ଠିକ୍ ଅଛି। ଏଇଟା ବି ଗୋଟେ ରିପୋର୍ଟ ଆମର ଜାଣିବା ଦରକାର ଯେ ୱାର୍କିଂ ଏଜ୍ ଗ୍ରୁପରେ 45.6% ଏମ୍ପ୍ଲୟି ଅଛନ୍ତି ଏବଂ ଯେଉଁଥିରେ କି ମେନ୍ର ପରସେଣ୍ଟେଜ ହେଉଛି 69.2%। Then next କ୍ୱେଶ୍ଚନକୁ ଯିବା, 37. Who has been recently appointed as the Crown Prince of Kuwait by Sheikh Meshal Al Ahmad Al Sabah, the Emir of Kuwait? ଠିକ୍ ଅଛି। କାହାକୁ ପ୍ରିନ୍ସ ବାଛା ଯାଇଛି, ଆପଏଣ୍ଟମେଣ୍ଟ ଦିଆହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଶେଖ ସବା ଖାଲିଦ ଅଲ ଅହମଦ ଅଲ ମୁବାରକ ଅଲ ସବା। ତାଙ୍କର ଇମେଜ୍ ବି ଦେଖିପାରୁଥିବେ। ଇଏ ହେଉଛନ୍ତି ବର୍ତ୍ତମାନ କ୍ରାଉନ୍ ପ୍ରିନ୍ସ ଅଟନ୍ତି, ରାଜକୁମାର। ଠିକ୍ ଅଛି। Then 38. Name the new satellite mission that is set to be launched in 2025. ଆମେ ଗୋଟେ ସାଟେଲାଇଟ୍ ମିଶନର ନାମ ବତାଇବା ପାଇଁ କୁହାହେଇଛି, ଯେଉଁଟାକି ଲଞ୍ଚ କରାଯିବ 2025ରେ, ଇସ୍ରୋ କରିବ ୱିଥ୍ the collaboration of ଫ୍ରାନ୍ସର CNES, central national. ଏଇଟା ତାର ଏବ୍ରିଭିଏସନ୍ ବି ଦିଆହେଇଛି। ତା ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ ହେଉଛି ତ୍ରିଷ୍ଣା। ଠିକ୍ ଅଛି। ଏବଂ ଏଇଟା ଗୋଟେ ଥାର୍ମାଲ ଇନଫ୍ରାରେଡ୍ ଇମେଜିଂ ସାଟେଲାଇଟ୍ ଛାଡ଼ାଯିବ, high resolution natural resource assessment କରିବ। ଠିକ୍ ଅଛି। ତ୍ରିଷ୍ଣାର ଏବ୍ରିଭିଏସନ୍ଟା ଆକ୍ଚୁଆଲି ଏଠି ଦିଆହେଇଛି। ଥାର୍ମାଲ ଏଇଟା ଯେଉଁ ପଢ଼ିଲି ମୁଁ, ଏଇଟା ହେଉଛି ତ୍ରିଷ୍ଣାର ଏବ୍ରିଭିଏସନ୍ ଏବଂ CNS ସହିତ କରୁଛି।
ଆଉ ଏହାର କାମ ହେଉଛି ମନିଟର କରିବ ଆର୍ଥର ସର୍ଫେସ୍ ଟେମ୍ପରେଚରକୁ ଏବଂ ମିଟିଗେଟ୍ ମାନେ କମେଇବ କ୍ଲାଇମେଟ୍ ଚେଞ୍ଜରେ, କ୍ଲାଇମେଟ୍ କେମିତି ଚେଞ୍ଜ ନ ହୁଏ, ଯେମିତି ଯେମିତି ଆଗରୁ ଥିଲା ସେହିପରି ରହିବାରେ ଏଟାକୁ ସହାୟକ ହେବ ବୋଲି ଆଶା କରାଯାଉଛି। ତେଣୁ ତା ନାମ ରଖାହେଇଛି ତ୍ରିଷ୍ଣା। Then 39, name the former Cameroon Prime Minister who was elected as the president of the 79th session of United Nations General Assembly. United Nationର General Assembly ମାନେ ହେଉଛି ୟୁନାଇଟେଡ୍ ନେସନ୍ର ଯେତେ ମେମ୍ବର ଅଛନ୍ତି, 193 ମେମ୍ବର୍ସ ଯେତେବେଳେ ବସନ୍ତି ତାକୁ କୁହାଯାଏ ଜେନେରାଲ ଆସେମ୍ବଲି। ଠିକ୍ ଅଛି। ତାକୁ ପୁଣି ଭାଗ କରାଯାଇଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍। ସେତେବେଳେ 15 ଜଣ ମେମ୍ବର ତାଙ୍କ ଭିତରେ, ଯେମିତି ଆମର କ୍ୟାବିନେଟ୍ ମିନିଷ୍ଟର, ପାର୍ଲିଆମେଣ୍ଟର 545 ମେମ୍ବର ଏବଂ ତା ଭିତରେ ପୁଣି କ୍ୟାବିନେଟ୍ ମିନିଷ୍ଟର ରହିବେ, ସେମିତି ଏଇଟା ବି ଜେନେରାଲ ଆସେମ୍ବଲି ମାନେ ସବୁ ମେମ୍ବରଙ୍କର ଆସେମ୍ବଲି ଅଟେ। ତାହେଲେ ତାର କାମେରୁନର ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ହେଇଛନ୍ତି ଏଇଥର 79th ସେସନ୍ର, ତାଙ୍କ ନାମ କ'ଣ? ଏଗୁଡ଼ିକ ହେଉଛି କ୍ୱେଶ୍ଚନ୍ ଏବଂ ତା ନାମ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍, ଫାଇଲମନ୍ ୟାଙ୍ଗ। ଠିକ୍ ଅଛି। ତାଙ୍କର ନାମ ହେଉଛି ଫିଲେମନ୍ ୟାଙ୍ଗ। ଠିକ୍ ଅଛି। 4 ନମ୍ବରଟା ହେଉଛି ଆନ୍ସର୍। ଏବଂ ତାର ଥିମ୍ ଏଇ ବର୍ଷ ଯେଉଁ ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲିର ଥିଲା କ'ଣ? Unity in diversity for the advancement of peace, sustainable development and human dignity for everyone everywhere. ଠିକ୍ ଅଛି। ଆଉ Denmark, Greece, Pakistan, Panama and Somalia ଏମାନେ ଏଥର ନନ୍ ପରମାନେଣ୍ଟ ମେମ୍ବର ହେଲେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର 2 ବର୍ଷ ପାଇଁ। 1 ଜାନୁଆରୀ 2025ରୁ ଏମାନେ ସବୁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ଯେଉଁ 10ଟି ନନ୍ ପରମାନେଣ୍ଟ ମେମ୍ବର ଥାଆନ୍ତି, ସେଇଥିରେ ଏମାନେ 2 ବର୍ଷ ପାଇଁ ଯିବେ। ଠିକ୍ ଅଛି। ଆଉ ସମସ୍ତେ ପ୍ରାୟ ଜାଣିଥିବେ, 15 ଜଣ ମେମ୍ବର ଥାଆନ୍ତି, ସେ ଭିତରୁ ପରମାନେଣ୍ଟ ଥାଆନ୍ତି 5ଟା ଏବଂ 10ଟା ଥାଆନ୍ତି ନନ୍ ପରମାନେଣ୍ଟ। ସେଇ ନନ୍ ପରମାନେଣ୍ଟ ମେମ୍ବର ଯେଉଁ 10 ଜଣ, ଏଇଥର ଏଇ କଣ୍ଟ୍ରି ମାନେ ସବୁ ନୂଆ ମେମ୍ବର ହେବେ, ଠିକ୍ ଅଛି, ସିକ୍ୟୁରିଟି କାଉନସିଲ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 40। In June 2024, Cherukuri Ramoji Rao, chairman of Ramoji Group, passed away at the age of 87. Ramoji film ସିଟିର ଯେଉଁ ଫାଉଣ୍ଡର ଚେରୁକୁରି ରାମୋଜୀ ରାଓ ତାଙ୍କ ନାମ, ସେ ଚେୟାରମ୍ୟାନ୍ ଥିଲେ। He was awarded Padma Bhushan in which year? କେଉଁ ମସିହାରେ ତାଙ୍କୁ ପଦ୍ମଭୂଷଣ ମିଳିଥିଲା? ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 2016 ମସିହାରେ। ଠିକ୍ ଅଛି। ଏଗୁଡ଼ିକ ଅପସନ୍, ଏ ଭିତରୁ ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ଆଉ ଚେରୁକୁରି ରାମୋଜୀ ରାଓ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଥିଲେ ବେଷ୍ଟ ଫିଚର ଫିଲ୍ମ ତେଲୁଗୁରେ। ତା ନାମ ଥିଲା ନୁଭେ କଭାଲି ଏବଂ ତାଙ୍କର ବାର୍ଥ ପ୍ଲେସ୍ ହେଉଛି ପେଦାପାରୁପୁଡ଼ି, ମାଡ୍ରାସ ପ୍ରେସିଡେନ୍ସି, ବର୍ତ୍ତମାନ ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଏବଂ ସେ ରାମୋଜୀ ଫିଲ୍ମ ସିଟିର ଫାଉଣ୍ଡର ଥିଲେ। Then 41, who has recently become the Indian Navy's first woman helicopter pilot? ପ୍ରଥମ ହେଲିକପ୍ଟର ପାଇଲଟ ନେଭିର କିଏ ହେଲେ ଓମେନ୍? ସେ ଭିତରୁ ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅନାମିକା ବି ରାଜୀବ। ତାଙ୍କର ଇମେଜ୍ ବି ଏଠି ଦିଆହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଅନାମିକା ବି ରାଜୀବଙ୍କର ଗୋଟେ ଇମେଜ୍। ଠିକ୍ ଅଛି। ପ୍ରଥମ ଇଣ୍ଡିଆନ୍ ନେଭିର ଓମେନ୍ ହେଲିକପ୍ଟର ପାଇଲଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has recently sworn in as the new Chief Minister of Sikkim? ସିକିମ୍ର ବି ସେମିତି ଇଲେକ୍ସନ୍ ସରିଛି, ସମସ୍ତେ ଜାଣିଛନ୍ତି। ତାର ନୂଆ ଚିଫ୍ ମିନିଷ୍ଟର କିଏ ହେଲେ? ଏଇଟା ହେଉଛି ଅପସନ୍ ଗୁଡ଼ିକ ଏଠି ଦିଆହେଇଛି, ତାଙ୍କର ଇମେଜ୍ ବି ଦିଆହେଇଛି, ସମସ୍ତେ ଦେଖିକି ଜାଣିପାରୁଥିବେ। ସେ ବର୍ତ୍ତମାନ ସେକେଣ୍ଡ କନଜିକ୍ୟୁଟିଭ୍ ଟର୍ମ ପାଇଁ ହେଲେ ଏବଂ କ୍ରାନ୍ତିକାରୀ ମୋର୍ଚ୍ଚାର ସେ ମେମ୍ବର। ଠିକ୍ ଅଛି। ଆଉ 31ଟା ସିଟ୍ ସେ ଏଥର ପାଇଛନ୍ତି, 32ଟା। ତାଙ୍କ ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ଠିକ୍ ଅଛି। ଏବଂ କରେକ୍ଟ ଆନ୍ସର୍ ହେଉଛି ପ୍ରେମ ସିଂ ତମାଙ୍ଗ ତାଙ୍କ ନାମ। ସେ ବର୍ତ୍ତମାନ ସିକିମର ନୂଆ chief minister. Then 43, name the sports personalities who has recently won the Dilip Bose Lifetime Achievement Award from the All India Tennis Association, IATA. ତାକୁ IATA ଦେଇଛି ଦିଲ୍ଲୀପ ବୋଷ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ନରସିଂହ ଏବଂ ରୋହିଣୀ ଲଖାଣ୍ଡେ। ଏଇ ଯେଉଁ ଓମେନଙ୍କର ଇମେଜ୍ ଏଠି ଦିଆହେଇଛି। ତାଙ୍କ ନାମ ହେଉଛି ରୋହିଣୀ ଲୋଖାଣ୍ଡେ ଏବଂ ଇଏ ହେଉଛନ୍ତି ଫର୍ମାର ଟେନିସ୍ ପ୍ଲେୟାର ନରସିଂହ। ତାଙ୍କୁ ମିଳିଛି ଦିଲୀପ ବୋଷ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଠିକ୍ ଅଛି। ଦେନ୍ ଆମେ ଏଠି ତାଙ୍କ ବିଷୟରେ ଆଉ ଟିକେ ଲେଖା ହେଇଛି, ସମସ୍ତେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି ତାହେଲେ ଜାଣିବେ। IATA instituted Dilip Bose Life Time Achievement Award କେବେ ତିଆରି ହେଲା? 2002ରେ, ଦିଲୀପ ବୋଷଙ୍କ ନାମରେ। ସେ ଜଣେ ଇଣ୍ଡିଆର ଟେନିସ୍ ପ୍ଲେୟାର ଥିଲେ। ଠିକ୍ ଅଛି। ଆଉ ଏଇ ଲାଇନ୍ଟା ଭୁଲରେ ଏଠି ପ୍ରିଣ୍ଟ ହେଇଛି, ତେଣୁ ଏଟାକୁ କେହି ନ ଦେଖିକି ଆମେ ଏଇଠୁ ଆରମ୍ଭ କରିବା, ଆଇଏଟିଏରୁ। ଠିକ୍ ଅଛି। ଆଉ ଏଇଟା ଓମେନ୍ ମାନଙ୍କର କୋଚ୍କୁ ଦିଆଯାଏ। ଠିକ୍ ଅଛି। ଓମେନ୍ ମାନଙ୍କର କୋଚ୍ ଯେଉଁମାନେ ଥାଆନ୍ତି, ତାଙ୍କୁ ଦିଲୀପ ବୋଷ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଥାଏ। Then 44, who has won the men's single title at the French Open 2024, also known as Roland Garros? French Open ଯେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ହୁଏ, ତା ନାମ ହେଉଛି ରୋଲାଣ୍ଡ ଗେରସ୍। ଏଥର ମେନ୍ସ ସିଙ୍ଗଲ କିଏ ଜିତିଛନ୍ତି ପ୍ରଥମ ଥର ପାଇଁ? ଏଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର୍ ହେଉଛି କାର୍ଲୋସ୍ ଆଲକାରାଜ, ସ୍ପେନିଶ ପ୍ଲେୟାର। ସେ 21 ବର୍ଷ ବୟସର ଏବଂ ସେ ଫ୍ରେଞ୍ଚ ଓପେନ୍ ଜିତିଛନ୍ତି। କାହାକୁ ହରେଇଛନ୍ତି? ଆଲେକ୍ଜାଣ୍ଡାର ଜେଭରେଭଙ୍କୁ, ଜର୍ମାନର, ଏବଂ ଯେଉଁଟାକି ରୋଲାଣ୍ଡ ଗେରସ୍ ପ୍ୟାରିସରେ ହେଇଥିଲା। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତା ଭିତରୁ ତା ଯିବା ଆଗରୁ ଏଠି କେତେ ଗୁଡ଼ିଏ ଇନଫର୍ମେସନ୍ ଦିଆହେଇଛି ଫ୍ରେଞ୍ଚ ଓପେନ୍ ବିଷୟରେ, ଯେମିତିକି ୱାର୍ଲଡ ନମ୍ବର 1 ଇଗା ସ୍ୱାଟେକ୍ ପୋଲାଣ୍ଡର, ଠିକ୍ ଅଛି, ଓମେନ୍ ସିଙ୍ଗଲ ଟାଇଟେଲ୍ ଜିତିଛନ୍ତି ଏବଂ ଏଲ୍ ସାଲଭାଡରର ମାର୍ସେଲୋ ଆରେଭେଲୋ, କ୍ରୋଏସିଆର, ଏଇ ଦୁଇ ଜଣ, କ୍ରୋଏସିଆର ଜଣେ ମିଶିକି ମେନ୍ସ ଡବଲ ଜିତିଛନ୍ତି। ଠିକ୍ ଅଛି। ଏବଂ ଏମାନେ ସବୁ ଫ୍ରେଞ୍ଚ ଓପେନ୍ ୱିମେନ୍ସ ଡବଲ ଜିତିଛନ୍ତି। ଏଇ ଇନଫର୍ମେସନ୍ ଗୁଡ଼ିକ ବି ଆମର ଦରକାର, ତେଣୁ ଏଇଟା ମୁଁ ଆଉ ଡିଟେଲ୍ସରେ ପଢ଼ୁନି, ଏଇଟା ନିଜେ ନିଜେ ପଢ଼ି ନେବେ ବୋଲି ଆଶା। ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଯିବା ବର୍ତ୍ତମାନ। ତ 46କୁ ଯିବା ବର୍ତ୍ତମାନ। 46, name the Indian shooter who has recently won the gold medal in the men's 10 meter air pistol category ISSF World Cup 2024 held in Munich, ଜର୍ମାନରେ ଯେଉଁ ହୋଇଥିଲା, ସେ ସୁଟରଙ୍କର ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ସରବଜୋତ ସିଂ। ଠିକ୍ ଅଛି। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ଇଣ୍ଡିଆ ସେଥିରେ ଦୁଇଟି ମେଡ଼ାଲ ଜିତିଛି, ଗୋଟେ ଗୋଲ୍ଡ, ଗୋଟେ ବ୍ରୋଞ୍ଜ, ଏବଂ finished third on the medal tally International Shooting Sports ଫେଡେରେସନରେ। ଠିକ୍ ଅଛି। 31 ମେରୁ ଜୁନ୍ 8 ପର୍ଯ୍ୟନ୍ତ ହେଇଥିଲା ମୁନିଚ, ଜର୍ମାନୀରେ। ଏଇ ତିନି ଚାରିଟା ଇନଫର୍ମେସନ୍ ଆମକୁ ଜାଣିବାର ଅଛି। ତାହେଲେ କିଏ ଜିତିଲେ ଗୋଲ୍ଡ ମେଡ଼ାଲ ନା ସରବଜୋତ ସିଂ। Then next 47, World Economic Forum declare କରିଛି, ରିଲିଜ୍ କରିଛି 18th Global Gender Gap Index। Gender gap index ମାନେ ମେଲ୍ ସଂଖ୍ୟା ଏବଂ ଫିମେଲ୍ ସଂଖ୍ୟା ଭିତରେ 1000ରୁ 1000 ଭିତରେ ଗ୍ୟାପ୍ କେତେ। ମାନେ 1000 ଜଣ ମେଲ୍ରେ ସପୋଜ 950 ହେଉଛନ୍ତି ଫିମେଲ୍, ତାହେଲେ ଜେଣ୍ଡାରର ଗ୍ୟାପ୍ ହେଉଛି 50। ଠିକ୍ ଅଛି। ଇଣ୍ଡିଆର ର୍ୟାଙ୍କ ହେଉଛି 129 among 146 countries। ତାହେଲେ ବହୁତ ଖରାପ ପୋଜିସନ୍ ଆମର। ମେନ୍ ଏବଂ ଓମେନ୍ ମାନଙ୍କ ଭିତରେ ନାମ୍ବାରରେ ବହୁତ ଡିଫରେନ୍ସ। କେଉଁ କଣ୍ଟ୍ରି ଟପ୍ରେ ଅଛି ଏଇ ଇଣ୍ଡେକ୍ସରେ? ଏଇଟା ହେଉଛି କ୍ୱେଶ୍ଚନ୍। ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଆଇସଲ୍ୟାଣ୍ଡ। ଠିକ୍ ଅଛି। ଏବଂ ସେକେଣ୍ଡ ପୋଜିସନ୍ ଫିନଲାଣ୍ଡ, ଥାର୍ଡ଼ ଏବଂ ନରୱେ ହେଉଛି third position, New Zealand fourth, Sweden ହେଉଛି ଫିଫ୍ଥ। ଠିକ୍ ଅଛି। ଏହିପରି ଭାବରେ ପାଞ୍ଚ ଜଣଙ୍କର ବେଷ୍ଟ ପାଞ୍ଚ ଜଣଙ୍କର ର୍ୟାଙ୍କିଙ୍ଗଟା ମୁଁ କହିଲି। ଠିକ୍ ଅଛି। ଆଇସଲ୍ୟାଣ୍ଡ ହେଉଛି 1, Finland 2, Norway 3, New Zealand fourth, Sweden ହେଉଛି 5 ଏବଂ ଆମର ର୍ୟାଙ୍କ ହେଉଛି 129। ଠିକ୍ ଅଛି। Then 48, who has been recently sworn in as the 18th CM of Andhra Pradesh? Image ଦେଖିକି ବି ସମସ୍ତେ ଜାଣିପାରୁଥିବେ। ଠିକ୍ ଅଛି। ୱାଇ.ଏସ୍. ଜଗମୋହନ ରେଡ୍ଡୀଙ୍କୁ ସେ ରିପ୍ଲେସ୍ କଲେ ଏବଂ ଆନ୍ଧ୍ରପ୍ରଦେଶର ସେ ସିଏମ୍ ହେଲେ, ଯିଏକି ନୂତନ ଭାବରେ ହେଲେ ଟିଡିପିର, ତେଲୁଗୁ ଦେଶମ ପାର୍ଟିର। ଠିକ୍ ଅଛି। ତାଙ୍କ ନାମ କ'ଣ? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଚନ୍ଦ୍ରବାବୁ ନାଇଡୁ ଏବଂ ସେ ଚାରିଥର ହେଲେ, ଏଇଟାକୁ ମିଶେଇକି ସେ ଚାରିଥର ହେଲେ ଆନ୍ଧ୍ରପ୍ରଦେଶର Chief Minister, second time after bifurcation। ତା ମାନେ ହେଉଛି ଯେବେରୁ ହାଇଦ୍ରାବାଦ ତେଲେଙ୍ଗାନା ଭାଗ ହେଲା, ତା ପରଠାରୁ ଏଇଟାକୁ ମିଶେଇକି ସେ ଦୁଇଥର ହେଲେ ଏବଂ ଏକା ସାଙ୍ଗରେ ଯେତେବେଳେ ତେଲେଙ୍ଗାନା ଏବଂ ଅନଡିଭାଇଡେଡ଼ ଥିଲା ଯେତେବେଳେ ଆନ୍ଧ୍ରପ୍ରଦେଶ, ସେତେବେଳେ ଆଉ ଦୁଇଥର ହେଇଥିଲେ।
ତେଣୁ ଟୋଟାଲ ସେ ଚାରିଥର ହେଲେ। ଠିକ୍ ଅଛି। ଆଉ ସେ ୱାଇ.ଏସ୍. ଜଗମୋହନ ରେଡ୍ଡୀଙ୍କୁ ରିପ୍ଲେସ୍ କଲେ। ଠିକ୍ ଅଛି। ଆଉ ତାଙ୍କର ପାର୍ଟିର ନାମ କ'ଣ ୱାଇ.ଏସ୍. ଜଗମୋହନ ରେଡ୍ଡୀଙ୍କର? ନା ଏଇଟା ହେଉଛି ୱାଇଏସ୍ଆର୍ କଂଗ୍ରେସ। ଠିକ୍ ଅଛି। Then next question, who was recently elected as the first vice chairman of International Chamber, ICC ର ପ୍ରେସିଡେଣ୍ଟ ଚେୟାରମ୍ୟାନ୍ କିଏ ହେଲେ, ଭାଇସ୍ ଚେୟାରମ୍ୟାନ୍ ଆମ ଭାରତବର୍ଷର? ତେଣୁ ଏଇଟା ଆମର ଜାଣିବା ଦରକାର, ଯେଉଁଟାକି ଆଇସିସିର ଯେଉଁ ମିଟ୍ ହେଇଥିଲା ୱାର୍ଲଡ କାଉନସିଲ୍ ପ୍ୟାରିସରେ, ସେଇଥିରେ ଏଇଟା ସ୍ଥିର ହେଇଛି। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ହର୍ଷପତି ସିଙ୍ଘାନିଆ। ଏବଂ ଯିଏକି ଜେକେ ଗ୍ରୁପ୍ର, ଜେକେ ସିମେଣ୍ଟ, ଜେକେ ପେପର, ଏଇସବୁ କମ୍ପାନୀର ଯିଏ ଚେୟାରମ୍ୟାନ୍, ସେ ହେଉଛନ୍ତି ହର୍ଷପତି ସିଙ୍ଘାନିଆ। ସେ ହିଁ ହେଇଛନ୍ତି ଏଇଥର ପ୍ରଥମ ଭାଇସ୍ ଚେୟାରମ୍ୟାନ୍ ଅଫ୍ ଆଇସିସି। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which country is set to host the 14th edition of the FIH Hockey Men's Junior World Cup 2025? ଠିକ୍ ଅଛି। କେଉଁଠି 14ତମ edition Men's Junior World Cup ହେବା ପାଇଁ ଯାଉଛି? ଠିକ୍ ଅଛି। ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଭାରତବର୍ଷରେ ହେବା ପାଇଁ ଯାଉଛି ଏବଂ ଏଇଟା ଡିସେମ୍ବର 25 ତାରିଖରୁ ଖେଳାଯିବ। ଠିକ୍ ଅଛି। Will be played in December 25. Then 51, who recently in June unveiled his autobiography titled I Have the Streets, a Kuti Cricket Story, written jointly with author Siddharth Monga? ଠିକ୍ ଅଛି। ଯେ କେଉଁ କ୍ରିକେଟର ଏଇ ବହିଟି ଲେଖିଛନ୍ତି? ଠିକ୍ ଅଛି। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ରବିଚନ୍ଦ୍ରନ ଅଶ୍ୱିନ। ଏବଂ ବହିର କଭର ପେଜଟା ବି ସମସ୍ତେ ଦେଖିପାରୁଥିବେ। ଏବଂ ସେଟା ଲେଖିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ, କାହା ସହିତ ମିଶିକି? ସିଦ୍ଧାର୍ଥ ମଙ୍ଗାଙ୍କ ସହିତ। ଠିକ୍ ଅଛି। ଆଉ ସିଦ୍ଧାର୍ଥ ମଙ୍ଗା କିଏ ନା ସେ ହେଉଛନ୍ତି screen play writer, wrestling booker, ଠିକ୍ ଅଛି, ଏବଂ ସେଫ୍। ଠିକ୍ ଅଛି। ତାଙ୍କରି ସହିତ ମିଶିକି ଲେଖିଛନ୍ତି କିଏ? ରବିଚନ୍ଦ୍ରନ ଅଶ୍ୱିନ। ଏବଂ ତା ବହିର ନାମଟା ବି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। I Have the Streets, a Kuti Cricket Story. Then who has recently taken oath as the Chief Minister of Arunachal Pradesh? Arunachal ପ୍ରଦେଶର ଚିଫ୍ ମିନିଷ୍ଟର କିଏ ହେଇଛନ୍ତି? ଏଗୁଡ଼ିକ ହେଉଛି ଅପସନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ପେମା ଖଣ୍ଡୁ। ତିନି ଥର କନଜିକ୍ୟୁଟିଭ୍ ଟର୍ମ ପାଇଁ ସେ ଚିଫ୍ ମିନିଷ୍ଟର ହେଲେ। ତାଙ୍କର ଇମେଜ୍ ବି ଏଠି ଦିଆହେଇଛି। ଠିକ୍ ଅଛି। Then 53, as per the Global Peace Index 2024 released by the Institute of Economics and Peace, India is ranked what out of 163 countries? ଏଠି ଡ୍ୟାସ୍ ଗୋଟେ ରହିବା କଥା। କେତେତମ ର୍ୟାଙ୍କ ଆମର ଅଛି, ସେଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି, which company has recently received a request for proposal from Ministry of Defense for 156 Prachand light combat helicopter? Light ମାନେ ହାଲୁକା, କମ୍ବାଟ ମାନେ ଫାଇଟିଂ ପାଇଁ, ଯୁଦ୍ଧ ପାଇଁ, ଆଉ ହେଲିକପ୍ଟର ମାନେ ତ ସମସ୍ତେ ଜାଣିଛନ୍ତି LCH। 156ଟା ପ୍ରଚଣ୍ଡ ଲାଇଟ୍ ହେଲିକପ୍ଟର କିଣିବା ପାଇଁ 45,000 କୋଟି ଟଙ୍କାର କାହାକୁ request for proposal defence ministry ତରଫରୁ ମିଳିଛି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଲକୁ ମିଳିଛି। 45,000 କୋଟି ଟଙ୍କାର 156ଟା ପ୍ରଚଣ୍ଡ ଲାଇଟ୍ ହେଲିକପ୍ଟର କିଣିବ defence ministry. Then 56, name the Indian who has been named as the land hero by the United Nations Convention to Combat Desertification. ଠିକ୍ ଅଛି। ୱାର୍ଲଡ ଡେ ଯେଉଁ ମନାଯାଏ 17ତମ, ଡେଜର୍ଟିଫିକେସନ୍ ଏବଂ ଡ୍ରଟ୍ ଉପରେ ଆୱାରନେସ୍ ଜନ୍ମେଇବା ପାଇଁ ଯେଉଁ 17 ଜୁନରେ UNCCD day ମନାଯାଏ, ସେଇଥିରେ କେଉଁ ଇଣ୍ଡିଆନକୁ ଲ୍ୟାଣ୍ଡ ହିରୋର ସମ୍ମାନ ମିଳିଛି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ସିଦ୍ଧେଶ ସାକରେ। ତାଙ୍କ ସହିତ ମିଳିଛି ଆଉ କେତେ ଜଣଙ୍କୁ ନା ନଅ ଜଣଙ୍କୁ। Sakhare along with nine others were recognized as land heroes during 30th anniversary of UNCCD. CCD ମାନେ ଏଠି ଲେଖା ହେଇଛି ଦେଖିପାରୁଥିବେ, Convention to Combat Desertification. Desert ମାନେ ମରୁଭୂମି, ଠିକ୍ ଅଛି, ଆଉ ଡ୍ରଟ୍ ମାନେ ମରୁଡ଼ି। ତାକୁ ହିଁ ପ୍ରିଭେଣ୍ଟ କରିବା ପାଇଁ ବା ତାକୁ କେମିତି ଆମେ ସେତିକି ବେଳେ ଆମେ କ'ଣ କ'ଣ କରିବା, ସେଇ ଉପରେ ଆୱାରନେସ୍ ପାଇଁ ଏଇଟା ମନାଯାଏ। ଆଉ ସେ ଯେଉଁ କହିଲି ମୁଁ ଯେଉଁ ନାମଟା ସିଦ୍ଧେଶ ସାକରେ, ସେ ଜଣେ ଫାର୍ମାର।
କେନ୍ଦୁର ଭିଲେଜ, ମହାରାଷ୍ଟ୍ରର ସେ ଫାର୍ମାର ଅଟନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। UN Sustainable Development Solution Network has recently released ninth edition. ଏଥର ରିଲିଜ୍ ହେଇଛି। According to this report achieved which country achieved, ଏଇଠି ଗୋଟେ ଡ୍ୟାସ୍ ରହିବା କଥା, highest ranking in the 24 Sustainable Development Goal ଇଣ୍ଡେକ୍ସରେ କିଏ ଏକ ନମ୍ବରରେ ଅଛି? ଠିକ୍ ଅଛି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ରିପୋର୍ଟରେ ଯେଉଁ ଆସିଛି, ସେଥିରେ ଏକ ନମ୍ବର ପୋଜିସନ୍ କାହାର ନା ଏକ ନମ୍ବର ହେଉଛି ଫିନଲାଣ୍ଡ, ତାପରେ ସ୍ୱିଡେନ୍ ସେକେଣ୍ଡ, ଥାର୍ଡ଼ ହେଉଛି ଡେନମାର୍କ, ଫୋର୍ଥ ହେଉଛି ଜର୍ମାନ, ଫ୍ରାନ୍ସ ହେଉଛି ଫିଫ୍ଥ ଏବଂ ଆମର ର୍ୟାଙ୍କ ହେଉଛି 109। ମାନେ କୌଣସି ରିପୋର୍ଟ ଆଜି ଏପର୍ଯ୍ୟନ୍ତ ଯେଉଁ ଆସିଛି, ସେଥିରେ 100 ତଳକୁ ଆମର ନାହିଁ, 100 ପ୍ଲସ୍। ତେଣୁ ଆମେ ଡେଭଲପଡ ପ୍ରକୃତରେ ହେଇନୁ। ଠିକ୍ ଅଛି। ଆମେ ଡେଭଲପିଂ କରୁଛୁ କି ନାହିଁ, ସେଟା ବି ବର୍ତ୍ତମାନ କ୍ୱେଶ୍ଚନ୍ ମାର୍କ। ଆମେ ଡେଭଲପ୍ କରୁଛୁ କି ନାହିଁ, that is also a question mark. ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। 58. In June 24, RBI was honoured with, ଗୋଟେ ଆୱାର୍ଡ଼ ପାଇଛି RBI। ସେଇ ଆୱାର୍ଡ଼ର ନାମ କିଏ ଦେଇଛି ନା London based financial publisher Central Banking Publication. ତାକୁ କେଉଁ ଆୱାର୍ଡ଼ ଦେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି Risk Manager of the Year award. ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 59. Who recently became the first Indian to be honored with Nelson Mandela Lifetime Achievement Award of South Africa? South ଆଫ୍ରିକାରୁ ଏ ଆୱାର୍ଡ଼ଟା ଦିଆଯାଏ। କେଉଁଥିପାଇଁ ତାଙ୍କୁ ମିଳିଛି? ଚିଲଡ୍ରେନ୍ ସିନେମା ପାଇଁ। ତାଙ୍କ ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ତାଙ୍କ ନାମ ହେଉଛି ବିନୋଦ ଗଣାତ୍ରା। ତାଙ୍କର ଇମେଜ୍ ଏଠି ଦିଆହେଇଛି। ସେ ଜଣେ ଫିଲ୍ମ ମେକର, ଏଡ଼ିଟର ଏବଂ ଗୁଜୁରାଟକୁ ସେ ବିଲଙ୍ଗ କରନ୍ତି। ତାଙ୍କୁ ଏଇ ବର୍ଷ ନେଲସନ୍ ମାଣ୍ଡେଲା ଆୱାର୍ଡ଼ ସାଉଥ ଆଫ୍ରିକା ଦେଇଛି। Then 60. In June 24, Asian Development Bank approved a loan, policy based loan. କେତେ ଟଙ୍କାର ଗୋଟେ ପଲିସି ବେସ୍ଡ ଲୋନ୍ ଦେଇଛି to strengthen health system in India? ଆମ ଦେଶରେ ହେଲ୍ଥ ସିଷ୍ଟମକୁ ପ୍ରମୋଟ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ, ଉନ୍ନତ କରିବା ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେତେ ଟଙ୍କାର ଲୋନ୍ ଦେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 170 ମିଲିୟନ ଡଲାରର ଲୋନ୍ ଦିଆହେଇଛି ADB ତରଫରୁ। Then 61. In June 24, veteran Bharatanatyam dancer and Padma Bhushan awardee who, କିଏ ପାଇ passed away recently at the age of 89? 89 ବର୍ଷ ବୟସରେ କେଉଁ ଭାରତନାଟ୍ୟମ ଡ୍ୟାନ୍ସରଙ୍କର ଦେହାନ୍ତ ହେଇଛି ରିସେଣ୍ଟଲି? ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 5, CV Chandrashekhar. ଠିକ୍ ଅଛି। Then 62. What rank did India secure on the World Wide Energy Transition Index 24 released by World Economic Forum? World Economic Forum ଯେଉଁ ଇଣ୍ଡେକ୍ସ ବାହାର କରିଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 63ତମ। ଆଉ ସ୍ୱିଡେନ୍ ଟପ୍ରେ ଅଛି। ଠିକ୍ ଅଛି। ଆଉ ଡେନମାର୍କ ହେଉଛି ସେକେଣ୍ଡ, ଫିନଲାଣ୍ଡ ହେଉଛି ଥାର୍ଡ଼। ଏହିପରି ଭାବରେ ତାଙ୍କର ର୍ୟାଙ୍କିଙ୍ଗ କରାହେଇଛି। ସେଇଥିରେ ଆମର ର୍ୟାଙ୍କ କିନ୍ତୁ 63 number. Then International Day for Yoga is annually observed across the globe on to create awareness about the benefit of practicing yoga. ଠିକ୍ ଅଛି। କେତେ ତାରିଖ ଦିନ ମନାଯାଏ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି 21 ଜୁନ୍। ଠିକ୍ ଅଛି। ଆଉ 10ତମ ଏଥର ମନାଗଲା ଯୋଗ ଦିନ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଯୋଗା, ଏଥର 10th ହେଲା। ଆଉ 2024ରେ ତାର ଥିମ୍ କ'ଣ ଥିଲା, ଏଇଟା ବି ନିହାତି ଜାଣିବା ଦରକାର, ସେଥିପାଇଁ ଦିଆହେଇଛି Yoga for Self and Society. This was the theme of this year's Yoga Day, International Yoga Day. ଠିକ୍ ଅଛି। ଦେନ୍ ଆମେ 84କୁ ଯିବା। 64. In June, Bureau of Indian Standard introduced two new standards, IS 18590 24 and IS 18606 24. ଏଇ ଦୁଇଟା ନୂଆ standard BIS, Bureau of Indian Standard, ନୂତନ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଛି। କେଉଁଥିପାଇଁ କରିଛି? To enhance the safety and quality of what? ଏଇ ଗୋଟେ କ୍ୱେଶ୍ଚନ୍ ମାର୍କ। କାହାର ସେଫ୍ଟି ପାଇଁ, କାହାର କ୍ୱାଲିଟି ପାଇଁ କରିଛି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ, ଅର୍ଥାତ୍ 3 ହେଉଛି ଆନ୍ସର୍। ଏଇଟା କେଉଁଠି କେଉଁଠି ଲାଗୁ ହେବ ନା two wheeler, four wheeler medium ଆଉ ଗୁଡ୍ ଟ୍ରକ୍ ମାନଙ୍କ ପାଇଁ। ଗୁଡ୍ସ ଟ୍ରକ୍ ଅର୍ଥାତ୍ ଜିନିଷପତ୍ର ନେବା ଆଣିବା ପାଇଁ ଯେଉଁ ଟ୍ରକ୍ ବ୍ୟବହାର କରାଯିବ ଇଲେକ୍ଟ୍ରିକ୍ ଭେହିକିଲ୍, ସେଇଗୁଡ଼ିକ ପାଇଁ ଏଇ ଦୁଇଟା ନ୍ୟୁ ଷ୍ଟାଣ୍ଡାର୍ଡ BIS launch କରିଛି ବା ଇଣ୍ଟ୍ରୋଡ୍ୟୁସ୍ କରିଛି। ଠିକ୍ ଅଛି। Then 65, according to the official airline guide report, India has become the largest domestic airline market in the world. ଏଇଟା ହେଉଛି କ୍ୱେଶ୍ଚନ୍ ହେଉଛି କେତେତମ ମାର୍କେଟ ଏୟାରଲାଇନ୍, ଠିକ୍ ଅଛି, ବିକମ୍ the what largest. ଏଠି ଗୋଟେ କ୍ୱେଶ୍ଚନ୍ ରହିବ, ଆକ୍ଚୁଆଲି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଚାରି ପାଞ୍ଚଟାରେ। ଠିକ୍ ଅଛି। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି option number 1, third largest domestic airline market ଆମ ଭାରତବର୍ଷ। ତେଣୁ ଅପସନ୍ ନମ୍ବର 1 ହେଉଛି ଏକ। ସେ ଭିତରେ ୟୁଏସ୍ ହେଉଛି ଏକ ନମ୍ବରରେ ଅଛି, ଚାଇନା ହେଉଛି ସେକେଣ୍ଡ ପୋଜିସନ୍, ବ୍ରାଜିଲ, ଇଣ୍ଡୋନେସିଆ ହେଉଛନ୍ତି ଫୋର୍ଥ ଆଣ୍ଡ ଫିଫ୍ଥ ପୋଜିସନ୍। ତାହେଲେ ଚାରିଟା ପୋଜିସନ୍, ଚାରିଟା ଯାକ ର୍ୟାଙ୍କ ମୁଁ କହିଲି। ଏକ ନମ୍ବର ହେଉଛି ୟୁଏସ୍, ସେକେଣ୍ଡ ହେଉଛି ଚାଇନା, ଥାର୍ଡ଼ ହେଉଛି ଇଣ୍ଡିଆ, ଫୋର୍ଥ ଫିଫ୍ଥ ହେଉଛନ୍ତି Brazil and Indonesia. Then 66 question number, name the city that has recently become the India's first UNESCO City of Literature. କେଉଁ ସିଟିକୁ ରିସେଣ୍ଟଲି ଇଣ୍ଡିଆର ପ୍ରଥମ UNESCO City of Literature declare କରାଯାଇଛି? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି କେରଳର କୋଝିକୋଡ଼। କୋଝିକୋଡ଼ ହେଉଛି ୟୁନେସ୍କୋର ସିଟି ଅଫ୍ ଲିଟରେଚର୍ ଡିକ୍ଲେୟାର କରାଯାଇଛି ରିସେଣ୍ଟଲି। ଠିକ୍ ଅଛି, ଇଣ୍ଡିଆର ପ୍ରଥମ। Then 67, what is the name of ISRO's reusable launch vehicle RLV that you successfully completed its third autonomous landing experiment on 23rd June 24? ଏ ଭିତରୁ କେଉଁଟା ହେଉଛି ଇସ୍ରୋର ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍ କମ୍ପ୍ଲିଟ୍ କରିଛି ଥାର୍ଡ ଅଟୋନୋମାସ୍ ଲ୍ୟାଣ୍ଡିଂ ଏକ୍ସପେରିମେଣ୍ଟ 23 ଜୁନରେ? ତା ନାମ ହେଉଛି ପୁଷ୍ପକ। ଠିକ୍ ଅଛି। ତାହେଲେ ପୁଷ୍ପକଟା କ'ଣ ନା it is a reusable, ପୁଣି ଥରେ ତାକୁ ୟୁଜ୍ କରିହେବ, launch vehicle. Then 68, which central public sector undertakings has recently received the Navratna status from the Department of Public Enterprises? ଠିକ୍ ଅଛି। ନବରତ୍ନ ଷ୍ଟାଟସ୍ କେଉଁ ପବ୍ଲିକ୍ ସେକ୍ଟର ୟୁନିଟ୍ ପାଇଛି ଏବଂ ତାକୁ ଦେଇଛି କିଏ? Ministry of finance. ଏଇ ଭିତରୁ କରେକ୍ଟ ଆନ୍ସର୍ ହେଉଛି ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍, ମହାରାଷ୍ଟ୍ରର, ତାକୁ ମିଳିଛି ନବରତ୍ନ ଷ୍ଟାଟସ୍। ଆଉ ନବରତ୍ନ ଷ୍ଟାଟସ୍ ମିଳିଲେ କ'ଣ ହେବ ନା they can invest up to 1000 crore or 15% of their net worth in a single project. ଏଇଟା ତାଙ୍କୁ ଫେସିଲିଟି ମିଳିବ, and up to 30% of their net worth in a year ଏବଂ provided this investment do not exceed 1000 crore. ମାନେ ସେମାନଙ୍କୁ କିଛିଟା ଅଟୋନୋମି ମିଳିଛି, ମାନେ ତାଙ୍କୁ କିଛିଟା ପାୱାର ଦିଏ ସରକାର ଯେ ସେମାନେ 1000 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଠିକ୍ ଅଛି। ଆଉ ତାଙ୍କର ଲିମିଟଟା ବଢ଼େଇ ଦିଆଯାଏ, ତାହେଲେ ସରକାରଙ୍କୁ ଆଉ ସେଥିରେ ହସ୍ତକ୍ଷେପ କରିବା ପାଇଁ ପଡ଼େନି ତାକୁ। ତାହେଲେ ନବରତ୍ନ ଷ୍ଟାଟସ୍ କାହାକୁ ମିଳିଛି ନା ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 69. According to the RBI recent data, India's external debt କେତେ? ଏଠି ଡ୍ୟାସ୍ ଅଛି, ଏଜ୍ ଅଫ୍ ମାର୍ଚ୍ଚ ଏଣ୍ଡ 2024 ଆମର ଡେପ୍ଟ କେତେ ଅଛି, ଅର୍ଥାତ୍ ଧାର କେତେ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏକ୍ସଟର୍ନାଲ ଡେପ୍ଟ ମାନେ ଆମେ ବାହାର କଣ୍ଟ୍ରିକୁ ଦେବାର ଅଛି କେତେ, ଏଇଟା ହେଉଛି କ୍ୱେଶ୍ଚନ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି option number 2, $663.8 billion। 663 billion ଡଲାରର ଗୋଟେ ଟାଇପ୍ର ଆମର ଧାର ଅଛି, ଯେଉଁଟାକି 39.7 billion dollar increase କରିଛି, ଠିକ୍ ଅଛି, ମାର୍ଚ୍ଚ 23 ଅପେକ୍ଷା। ତାହେଲେ କେତେ ଟଙ୍କାର ଏକ୍ସଟର୍ନାଲ ଡେପ୍ଟ ଅଛି, ମାନେ ବାହାର କଣ୍ଟ୍ରିକୁ ଆମର ପେମେଣ୍ଟ କରିବାର ଅଛି। ଠିକ୍ ଅଛି। Then next question 70, which city has been ranked as the most livable city for the third consecutive year? ମାନେ ବଞ୍ଚିବା ପାଇଁ ବେଷ୍ଟ ସିଟିର ଯେଉଁ ରାଙ୍କିଙ୍ଗ ହୁଏ, ଠିକ୍ ଅଛି, ତୃତୀୟ ଥର ପାଇଁ କିଏ ର୍ୟାଙ୍କ ନମ୍ବର ୱାନ୍ରେ ଅଛି according to Economist Intelligence Unit Global Livable City Index? ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି option number 4, it is Vienna. ଠିକ୍ ଅଛି। ଆଉ ସେକେଣ୍ଡ ପୋଜିସନ୍ ହେଉଛି କୋପେନହେଗେନ୍, ଡେନମାର୍କର କ୍ୟାପିଟାଲ, ସେକେଣ୍ଡ ପୋଜିସନ୍। ସୁଇଜରଲ୍ୟାଣ୍ଡର ଜୁରିଚ୍ ହେଉଛି ସିକ୍ସ ପ୍ଲେସ୍ରୁ ଥାର୍ଡ଼ ପ୍ଲେସ୍କୁ ଯାଇଛି। ଆଉ ଇଣ୍ଡିଆର କୌଣସି ସିଟି ସେଇ ଲିଷ୍ଟରେ ନାହିଁ। ଠିକ୍ ଅଛି। ଟପ୍ 10 ଲିଷ୍ଟ ଭିତରେ ଆମେ ନାହୁଁ। ତାହେଲେ ଏକ ନମ୍ବର କିଏ? It is Vienna, ଅଷ୍ଟ୍ରିଆର କ୍ୟାପିଟାଲ। ଡେନମାର୍କର କୋପେନହେଗେନ୍ ସେକେଣ୍ଡ। ଠିକ୍ ଅଛି। ସୁଇଜରଲ୍ୟାଣ୍ଡର ଜୁରିଚ୍ ହେଉଛି ଥାର୍ଡ଼, ଆଉ ଇଣ୍ଡିଆନ୍ ସିଟି ସେଠି ନାହିଁ। Then 71, who has recently won the PEN, ପ୍ରାଇଜ୍। ଏଇଟା ଗୋଟେ ପ୍ରାଇଜ୍ଟା, ପିଣ୍ଟାର ପ୍ରାଇଜ୍। PEN ମାନେ poet, playwright P, editor, essayist E ଏବଂ ନଭେଲିଷ୍ଟ ହେଉଛି ଏନ୍। ତେଣୁ ତାକୁ ପେନ୍ ପ୍ରାଇଜ୍ ବୋଲି କୁହାଯାଏ। ଠିକ୍ ଅଛି, ପେନ୍ ପିଣ୍ଟାର ପ୍ରାଇଜ୍। ଆଉ ତାଙ୍କର ଲେଖା ପାଇଁ ତାଙ୍କୁ ମିଳିଛି, ଏଇଟା ସମସ୍ତେ ଜାଣିପାରୁଥିବେ। ଏଇଟା ଲିଟରେଚର ପ୍ରାଇଜ୍। ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅରୁନ୍ଧତୀ ରୟ। ତାଙ୍କର ଇମେଜ୍ ବି ଦିଆହେଇଛି। ଠିକ୍ ଅଛି। ଆଉ ବ୍ରିଟିଶ ଲାଇବ୍ରେରୀ ଆଉ ୟୁନାଇଟେଡ୍ କିଙ୍ଗଡମ୍ ମିଶିକି ଦିଅନ୍ତି ଏଇ ପ୍ରାଇଜ୍ଟା, ପେନ୍ ପିଣ୍ଟାର ପ୍ରାଇଜ୍। ଏଥର ତାହେଲେ କାହାକୁ ମିଳିଛି? ଅରୁନ୍ଧତୀ ରାୟ। ତାହେଲେ ଏଇଗୁଡ଼ିକ 70+ କ୍ୱେଶ୍ଚନ୍ MCQ ମାଧ୍ୟମରେ କାରେଣ୍ଟ ଆଫେୟାର୍ସର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଜୁନ୍ ମାସର ଦିଆହେଇଛି, ଦିଆହେଇଥିଲା। ତେଣୁ ଯେଉଁମାନେ ଏସ୍ପିନେଟ୍ ଅଟନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରିପେୟାର ହେଇକି ଯିବା ଦରକାର। ଠିକ୍ ଅଛି। ଆଉ ଏଥର ଟିକେ ଲେଟ୍ ହେଇଯାଇଛି ଏଇ କାରେଣ୍ଟ ଆଫେୟାର୍ସ ଭିଡ଼ିଓଟି ଦେବା ପାଇଁ, ସେଥିପାଇଁ ବହୁତ ବହୁତ ଦୁଃଖିତ। ବହୁତ ଗୁଡ଼ିଏ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ଆଉ ତା ଛଡ଼ା ସମସ୍ତେ ଜାଣନ୍ତି, ଆମର କୋଚିଂ ସେଣ୍ଟର ବି ଗୋଟେ ଅଛି, ଅକ୍ସିଜେନ୍ କ୍ଲାସେସ୍। ତା'ର ମେଟେରିଆଲ୍ ବନେଇବାରୁ ଆରମ୍ଭ କରି, କ୍ଲାସ୍ ନେବାରୁ ଆରମ୍ଭ କରି ସବୁ କଥା ବୁଝୁ ବୁଝୁ ଟିକେ ବିଳମ୍ବ ହେଇଛି, ସେଥିପାଇଁ ଏଗେନ୍ ସରି। ଆଉ ଏ କ୍ୱେଶ୍ଚନ୍ ଗୁଡ଼ିକ ସମସ୍ତେ ପ୍ରିପେୟାର ହେଇକି ଯାଆନ୍ତୁ। ଆଉ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ମାସ ଗୁଡ଼ିକର କାରେଣ୍ଟ ଆଫେୟାର୍ସ ଆମର ପ୍ଲେ ଲିଷ୍ଟରେ ଅଛି, ସେଗୁଡ଼ିକ ବି ଭଲ ଭାବରେ ଫଲୋ କରନ୍ତୁ ଏବଂ ୱାଚ୍ କରିକି ସେ ଭିଡ଼ିଓ ଗୁଡ଼ିକ ଯାଆନ୍ତୁ, ସୋ that ଯେଉଁ କାରେଣ୍ଟ ଆଫେୟାର୍ସ ପରେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ସେଗୁଡ଼ିକ ଭଲ ଭାବରେ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ, ଆଟେମ୍ପ୍ଟ ନେଇପାରିବେ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.